ମୋତେ ଗୋଟେ ଲୋକଟେ ରାସ୍ତାରେ ପିଟିଲା, ତ କିଛି ବେବଜା ପିଟି ନଥିବ, କିଛି ବିନା କାରଣରେ ପିଟି ନଥିବ। ମୁଁ ଯୋଉ ଯାଏ ଏନ୍ଜୟ ନ କରିଛି, ସାମ୍ନା ଲୋକ ଯେଉଁମାନେ ଦେଖିବେ ସେ କେବେ ଏନ୍ଜୟ କରିବେନି। ସବୁବେଳେ ଚିନ୍ତା କରେ, ଯଦି ସଞ୍ଜୟ ଜାଗାରେ ସନ୍ଦୀପ ଥିବ, ତାହେଲେ ତାକୁ କ'ଣ ଫିଲ୍ ହୁଏ? ପଲିଟିକାଲରେ ହାତ ମାରିକି କାଳେ ଟିକେଟ୍ ମିଳିଯାନ୍ତା କି।
ମାନେ ଛାତ୍ର ନେତା ପରେ ପରେ ନେତା ହେବାକୁ ଗୋଟେ ambition ରଖିକି
ପରେ ପରେ ନେତା ହେବାକୁ ଆମ୍ବିସନ ରଖିଛି। ରୋମାନ୍ସ ନାହିଁ, because ମୋତେ ଗୋଟେ ମେଲ୍ ହିରୋଇନ୍ ଦିଆଯାଇଛି। ତ ଆମ ପରିଶ୍ରମ ଆଉ ଭଲ ଜିନିଷଟା କେବେ ମାଇନେ ରଖିବନି। ବହୁତ ଜଣ ବି ଅଛନ୍ତି, କହିଦେଉଛନ୍ତି ଏମିତି କି ମୋତେ ଭଲ ଲାଗିଲାନି, ଆଉ ମୁଁ ଏଇଟା ମୋର ଗୋଟେ ବ୍ୟକ୍ତିଗତ ଦେଲି। ଫିଲ୍ମର ଲାଷ୍ଟରେ ଗୋଟେ ମେସେଜ ଦିଆଯାଇଛି ଯେ ଏଇଥିପାଇଁ ହିଁ ଏତେ ବଡ଼ ଜିନିଷ ସବୁ ଘଟୁଛି। ଘମାଘୋଟ ମାନେ ଗୋଟେ ବେଞ୍ଚ ମାର୍କ, ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ବେଞ୍ଚ ମାର୍କ ଏଇଟା।
ନମସ୍କାର, ଆପଣଙ୍କୁ ପଡକାଷ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ବାସ୍ତବରେ ରାଜନୀତି କେମିତି ହୁଏ, ରାଜନୀତି ପଛରେ ନେତାମାନଙ୍କର ଭୂମିକା କ'ଣ ଥାଏ ଏବଂ ନେତାମାନେ ରାଜନୀତି କରିବା ପାଇଁ ଲୋକମାନଙ୍କୁ କେମିତି ବ୍ୟବହାର କରନ୍ତି, ଲୋକମାନଙ୍କୁ କେମିତି ସେମାନେ ନିଜ ସପକ୍ଷରେ ନିଅନ୍ତି, ରାଜନୀତି ପଛରେ ଯେଉଁ ଚକ୍ରବ୍ୟୁହ ଚାଲିଥାଏ, ଯେଉଁ ନୀତି ଥାଏ, ତାହା କେମିତି ହେଇଥାଏ, ଆପଣମାନେ ଅଳ୍ପ ବହୁତ ରିଅଲ୍ ଟାଇମ୍ରେ ଦେଖିଥିବେ ବା ବାସ୍ତବରେ ଅନୁଭବ ବି କରିଥିବେ କି ରାଜନୀତି କେମିତି ଚାଲେ। କିନ୍ତୁ ରିଲ୍ରେ ମଧ୍ୟ ସେଭଳି ଏକ କାହାଣୀ ଆସିଛି, ଯିଏକି ବର୍ତ୍ତମାନର ବାସ୍ତବିକ ରାଜନୀତିର ଯେଉଁ ପଛର କାହାଣୀ, ସେ କାହାଣୀ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଏବଂ ଏ କାହାଣୀ ଆପଣଙ୍କର ପ୍ରେକ୍ଷାଳୟରେ, ଆପଣଙ୍କ ସିନେମା ହଲ୍ରେ ପଡ଼ିଥିବା ଘମାଘୋଟ ଚଳଚ୍ଚିତ୍ରର ଗୋଟେ କାହାଣୀ ରହିଛି, ଯେଉଁ କାହାଣୀରେ ଏମିତି ଗୋଟେ ଚିତ୍ର, ଏମିତି ଗୋଟେ ଚରିତ୍ର ରହିଛନ୍ତି, ଯିଏକି ରାଜନୀତି ବାବଦରେ କିଛି କିଛି ଆପଣମାନଙ୍କ ପାଖରେ ଆପଣଙ୍କର ନିଜର କାହାଣୀ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଆମ ସହିତ ଆଜି ସେଭଳି ଜଣେ କଳାକାର ଅଛନ୍ତି ଏବଂ ଘମାଘୋଟ ମୁଭିର ସଞ୍ଜୟ ଆମ ସହିତ ଆର୍ଟିଷ୍ଟ ଏବଂ ଆପଣଙ୍କର ଜଣାଶୁଣା ସିରିଏଲ ଏବଂ ଟେଲିଭିଜନ, ତା ସହିତ ଫିଲ୍ମ ଚଳଚ୍ଚିତ୍ରର ଆକ୍ଟର ସନ୍ଦୀପ ମିଶ୍ର ରହିଛନ୍ତି। ସନ୍ଦୀପ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you, thank you so much. ଏଟା ବହୁତ ହି ବଡ଼ ଇଣ୍ଟ୍ରୋଡକ୍ସନ ଥିଲା। Thank you so much.
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ସଞ୍ଜୟ ଥିଲା ତ ଘମାଘୋଟରେ character?
ଘମାଘୋଟ।
ତ ଆମେ ଘମାଘୋଟ ବିଷୟରେ ଆଜି ଟିକେ ବହୁତ କଥା ହେବା, କାରଣ ସମସ୍ତଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଘମାଘୋଟ ଚାଲିଛି କି ଗୋଟେ ଘମାଘୋଟର ନାଁ ହେଲା ଏମିତି କି ସେ ଫିଲ୍ମରେ ଖାଲି ବାଡ଼ିଆ ବାଡ଼ି ଚାଲିଛି ନା ସେଥିରେ ବି କିଛି କାହାଣୀ ରହିଛି। ଏବଂ ସମସ୍ତଙ୍କ ଭିତରେ ଏଇସବୁ ଆଲୋଚନା ଭିତରେ କୁହାଯାଉଛି ଏତେ ଆର୍ଟିଷ୍ଟକୁ ନିଆଯାଇଛି, ଏତେ କଳାକାରଙ୍କୁ ନିଆଯାଇଛି, ଏ ଚଳଚ୍ଚିତ୍ର ସତରେ କ'ଣ? ଧରି ନିଅନ୍ତୁ ମୁଁ ଏ ଚଳଚ୍ଚିତ୍ର ଦେଖିବାକୁ ଯାଇନି, ମୁଁ ତ ଦେଖିଛି, ମୁଁ କହୁଛି କି ଘମାଘୋଟ ଚଳଚ୍ଚିତ୍ରକୁ ବହୁତ ଲୋକ ଦେଖିବାକୁ ଯାଆନ୍ତୁ, ବହୁତ କିଛି ଏକ୍ସପେରିମେଣ୍ଟ ଏଇଥିରେ ହେଇଛି। ତ ଏ ଘମାଘୋଟ ଚଳଚ୍ଚିତ୍ର ବାସ୍ତବରେ କ'ଣ? ଯିଏ ଦେଖିବାକୁ ଚାହୁଁଥିବ ସେଥିରୁ କ'ଣ ଦେଖିବାକୁ ପାଇବ?
ଯେମିତି କହିଲେ କି ଘମାଘୋଟ କ'ଣ ଏମିତି ଆକ୍ସନ୍ ଖାଲି ବାଡ଼ା ବାଡ଼ି ହେଉଛନ୍ତି, ଘମାଘୋଟ ନାଁଟା ଏମିତି କାହିଁ ହେଇଛି? ଆକ୍ଚୁଆଲି ଏଇଟା ଗୋଟେ ଆକ୍ସନ୍ ମୁଭି। ମାନେ ଓଡ଼ିଶାରେ ଏଇଟା ପ୍ରଥମ ଥର ଟ୍ରାଏ କରାହେଇଛି। ଗୋଟେ ନୂଆ ଷ୍ଟେପ୍ ଆହେଡ୍ ଆମେ ଯାଇଛୁ ଯେ ସବୁବେଳେ ଆମେ ଫ୍ୟାମିଲି କାହାଣୀ ଷ୍ଟୋରି ଦେଖିଛୁ, ରିଲେସନସିପ୍ର ହଉ କି କିଛି ବି ସବୁ ପ୍ରକାର ୱେର କାହାଣୀ ଦେଖିଛୁ। ଆକ୍ସନ୍ ବି ଆଗରୁ ହେଇଛି, ବଟ୍ ଏତେ ବ୍ରୁଟାଲ ଆକ୍ସନ୍ ହେଇନି। ମାନେ ସବୁ ସିନ୍ରେ ପ୍ରାୟ ମ୍ୟାକ୍ସିମମ୍ ଆକ୍ସନ୍ ସିନ୍ ରହିଛି। ବଟ୍ ଏମିତି ନୁହେଁ କି ଆମେ ଖାଲି ଆକ୍ସନ୍ ଦେଖୁ। ଖାଲି ଆକ୍ସନ୍ ଦେଖିଲେ କେବେ କେହି ଲୋକ ଦେଖିବେନି, କାରଣ ଲୋକ ଅଟୋମେଟିକଲି ଆମେ ଯେତେ ବି ମାଡ଼ଗୋଳ ଦେଖିଲେ ଚ୍ୟାନେଲ ଚେଞ୍ଜ କରିଦେଉ, ଇଏ କରୁ। ତ ତା ପଛରେ କିଛି ନା କିଛି ଗୋଟେ ରିଜନ୍ ଥାଏ। କେହି କାହାକୁ ଖାଲିରେ ବାଡ଼ାନ୍ତିନି, ଏଇଟା ତ ଫର୍ ସିଓର କଥା। ଇଫ୍ ମୋତେ ଗୋଟେ ଲୋକଟେ ରାସ୍ତାରେ ପିଟିଲା, ତ କିଛି ବେବଜା ପିଟି ନଥିବ, କିଛି ବିନା କାରଣରେ ପିଟି ନଥିବ, ନିହାତି ଗୋଟେ କାରଣ ଥିବ।
ତା ପଛରେ କିଛି
ତ ଯଦି ଆମମାନେ ଏତେ ଆକ୍ଟର୍ସ ମିଶିଛୁ ଅବିକା ଟାଇମ୍ରେ, ଆଣ୍ଡ ସ୍ପେଶାଲି ରାଜା ଡି, ଯେ କି ଗୋଟେ ତାଙ୍କ ଭିଜନ୍ ଆକ୍ଚୁଆଲି ବହୁତ କ୍ଲିଅର। ସେ ଫିଲ୍ମଟାକୁ ଯେତେବେଳେ ନିଜେ ଥଟ୍ କରିଥିଲେ ନା ଥିଙ୍କ କରିଥିଲେ, ତ ସେ ତାଙ୍କ ପ୍ରୋସେସ୍ ସେୟା ଥିଲା। ସେ କେବେ ତ ଏମିତି ଥିଙ୍କ କରିବେନି ଯେ ଖାଲି ଆକ୍ସନ୍ ରଖିବେ। ତା ଭିତରେ ଡେଫିନେଟଲି କିଛି ନା କିଛି କାରଣ ଥିବ ଯେ ଏମାନେ ଏତେ ଲଢୁଛନ୍ତି କାହିଁକି। ସେଇଥିପାଇଁ ସେଟା ଫିଲ୍ମ ଏଣ୍ଡକୁ ତାର ଗୋଟେ ମେସେଜ ରଖାଯାଇଛି।
ମାନେ ଯେମିତି ଆମେ ପୁରାଣରେ କହୁ କି ମହାଭାରତ ତ ଏମିତି ହେଇନଥିଲା, ମହାଭାରତ ପଛରେ ଗୋଟେ ବଡ କାରଣ ଥିଲା। କିଛି ସେଇଭଳି ଜିନିଷ ଏ ଚଳଚ୍ଚିତ୍ରରେ ଆଣିବାକୁ ଚାହିଁଛନ୍ତି ରାଜାଡି।
ଏକ୍ଜାକ୍ଟଲି। ସେ ଲୋକ ଆମ ଫିଲ୍ମ ଆସିଲେ ସେ ଅଟୋମେଟିକଲି ଦେଖି ବୁଝିପାରିବେ ଯେ, କାରଣ ଫର୍ ଫିଲ୍ମର ଲାଷ୍ଟରେ ଗୋଟେ ମେସେଜ ଦିଆଯାଇଛି ଯେ ଏଇଥିପାଇଁ ହିଁ ଏତେ ବଡ଼ ଜିନିଷ ସବୁ ଘଟୁଛି। ତ ସେଇଟା ହେଉଛି ଅବିକା ଟାଇମ୍ର କାହାଣୀ, ଆଣ୍ଡ ୟୁଥ୍ ମାନେ ବେଶୀ ରିଲେଟ୍ କରିପାରିବେ। ସମସ୍ତେ ମେସେଜ ଦିଅନ୍ତି ସମସ୍ତଙ୍କୁ, ବଟ୍ ଯଦି ସିନିୟର୍ସ ମାନେ, ଆମର ଯେଉଁ ଗୁରୁଜନ ମାନେ ଅଛନ୍ତି, ସେମାନେ ବି ଯଦି ଆସିକି ଦେଖିବେ, ସେମାନେ ବି ଏଇଟା ବି ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ। ସେମିତି କିଛି ବି ଆମର ସିନା ଏ ସାର୍ଟିଫିକେଟ୍ ମିଳିଛି because of ଏତେ ଫାଇଟ୍ସ ଅଛି, ଏତେ ଅଛି, ତ ସେଥିପାଇଁ ଏ ସାର୍ଟିଫିକେଟ୍ ମିଳିଛି। ଆଉ ଓଡ଼ିଶାରେ ପ୍ରଥମ ଥର ଗୋଟେ ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଛି।
ଓକେ, ଇଏ ହେଉଛି ଗୋଟେ ଓଭରଅଲ୍ କାହାଣୀ। ଆପଣ କହୁଛନ୍ତି କି ଆକ୍ସନ୍ ରହିଛି, ସେ ଭିତରେ ଗୋଟେ କାହାଣୀ ରହିଛି ଏବଂ ସେ କାହାଣୀ ଆମମାନଙ୍କ ସହିତ ଜଡ଼ିତ କାହାଣୀ, ସମାଜରେ ଯାହା ଯାହା ଘଟୁଛି, ପିଲାମାନଙ୍କ ସହିତ ଯାହା ଯାହା ଘଟୁଛି, ଏଇ ସବୁ କାହାଣୀକୁ ନେଇକି ମୁଭିଟା ତିଆରି ହେଇଛି। ଆପଣଙ୍କର ଚରିତ୍ର କ'ଣ ରହିଛି? ଆପଣଙ୍କର ଯୋଉ କ୍ୟାରେକ୍ଟର ମିଳିଥିଲା, ତାକୁ ଆପଣ କେତେ ଏନ୍ଜୟ କଲେ?
ଯେମିତି ଏନ୍ଜୟ ତ ମୁଁ ସବୁ ଯାହା ବି ଚରିତ୍ର ମୋତେ ମିଳିଛି ଆଜି ପର୍ଯ୍ୟନ୍ତ, ମୁଁ ଚେଷ୍ଟା, ମୁଁ ଯୋଉ ଯାଏ ଏନ୍ଜୟ ନ କରିଛି, ସାମ୍ନା ଲୋକ ଯେଉଁମାନେ ଦେଖିବେ ସେ କେବେ ଏନ୍ଜୟ କରିବେନି। ମୁଁ ସବୁବେଳେ ଫିଲ୍ କରେ କି ମୁଁ ଯଦି ଫିଲ୍ରୁ ଆକ୍ଟିଂ କରୁଥିବି ନା, ମୁଁ ଥିଏଟର ଆର୍ଟିଷ୍ଟ ନୁହେଁ, ମୁଁ ଆକ୍ଚୁଆଲି ଆଡମିଟ୍ କରିନେଉଛି। ମୁଁ ସବୁବେଳେ ଭାବେ କି ଇଫ୍ ଦି ପଦ ପଛରେ ଡାଇଲଗ ଥାଉ କି ଲୁକ୍ ଥାଉ, ଇଞ୍ଜିନିୟର ପରେ ପରେ ଆର୍ଟିଷ୍ଟ ହେଇଛି।
ଆପଣ ଇଞ୍ଜିନିୟର ପରେ ପରେ ଆର୍ଟିଷ୍ଟ।
ସୋ ମୁଁ ସବୁବେଳେ ଫିଲ୍ କରେ କି ସାମ୍ନା ଲୋକଟା ଯଦି ହସି ବି ଦବ, ଯଦି ହସଟା ମୋତେ ଫିଲ୍ ଦଉଛି, ମାନେ ସେ ଫିଲିଂରେ ସେତିକି ଫିଲ୍ ଦଉଛି, ମାନେ ମୋତେ ଫିଲ୍ ହବ। ତ ମୁଁ ସବୁବେଳେ ସେଇଟା ଚିନ୍ତା କରେ କି ମୋ କ୍ୟାରେକ୍ଟର ନାଁ ସଞ୍ଜୟ ଅଛି, ତ ସଞ୍ଜୟକୁ କ'ଣ ଲାଗିବ ସେଇଟା ପର କଥା। ମୁଁ ସବୁବେଳେ ଚିନ୍ତା କରେ ଯଦି ସଞ୍ଜୟ ଜାଗାରେ ସନ୍ଦୀପ ଥିବ, ତାହେଲେ ତାକୁ କ'ଣ ଫିଲ୍ ହୁଏ। ତ ମୁଁ ସେଇଟା ହିଁ ଏକ୍ସପ୍ରେସ୍ କରେ। That's Y ସାମ୍ନା ଲୋକଙ୍କୁ ବି ଫିଲ୍ ହବ କି ନାଇଁ, ହଁ, ପିଲାଟା ଏତେ ଇମୋସନ୍ ଅଛି କି ପିଲାଟା, ହଁ, ତାକୁ ମନରେ ଏତେ ରାଗ କାହିଁ ହେଲା, ତା ସେ କାନ୍ଦିଲା କ'ଣ ପାଇଁ, ସେ ଜିନିଷଟା ଅଟୋମେଟିକଲି ଫିଲ୍ ହବ। ତ ମୁଁ
ଆଚ୍ଛା, ଆପଣଙ୍କର ଯୋଉ ଚରିତ୍ରଟା ଅଛି, କାରଣ ମୁଁ ଏ ସିନେମା ଦେଖିଛି, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଦର୍ଶକମାନଙ୍କୁ, ସନ୍ଦୀପଙ୍କର ଯୋଉ ଚରିତ୍ରଟି ଅଛି, ଇଏ ଗୋଟେ ବହୁତ ଭିନ୍ନ ଚରିତ୍ର ଏବଂ ଆପଣ ନିଜେ ସେଇ କ୍ୟାରେକ୍ଟରକୁ ରିଲେଟ୍ କରିପାରିବେ ନିଜ ଜୀବନ ସହିତ, ମାନେ ସମାଜରେ ଯାହା ଚାଲିଛି। ଆପଣଙ୍କର ଏଇ ଚରିତ୍ରଟା କ'ଣ ଥିଲା ଟିକେ ଦର୍ଶକଙ୍କୁ କହିବେ ଏବଂ ସେ କାହାଣୀଟା କ'ଣ ଥିଲା ମୁଭିରେ, ଆପଣଙ୍କର ଯୋଉ ସେଗମେଣ୍ଟରେ ଯୋଉ କାହାଣୀଟା ରହିଛି?
ମୁଁ ଆକ୍ଚୁଆଲି ପୁରା ତ ଡିଟେଲ୍ସ କହିବିନି, କାରଣ ମୁଁ ଜାଣିଛି କି ବହୁତ ଦର୍ଶକ ଅଛନ୍ତି ଯେ କି ଅଛି ଲୋକଙ୍କ ଭିତରେ କ'ଣ ହେଇଛି ଏକ୍ଜାକ୍ଟଲି ଫିଲ୍ମ ଲୋକ ବି ଦେଖୁଛନ୍ତି, କ'ଣ ଏତେ ଭଲ ଭଲ କହୁଛନ୍ତି କାହିଁକି।
କ୍ୟୁରିଓସିଟି ଏବେ ବି ଅଛି ଲୋକମାନଙ୍କ ଦେଖିବା ପାଇଁ।
ତ ମୁଁ ପୁରା ରିଭିଲ୍ କରିବିନି। ମୋ ନାଁ ସଞ୍ଜୟ ହେଇଛି ଆଣ୍ଡ ମୁଁ ଟିକେ ଯେମିତି କଲେଜର ପ୍ରେସିଡେଣ୍ଟ ଥାଇ ଟିକେ ଆଗକୁ ଆସିଲା ପରେ ଟିକେ ପଲିଟିକାଲରେ ହାତ ମାରିକି କାଳେ ଟିକେଟ ମିଳିଯାନ୍ତା କି, ପରେ ପରେ ନେତା ହେବାକୁ ଆମ୍ବିସନ ରଖିଛନ୍ତି।
ମାନେ ଛାତ୍ର ନେତା ପରେ ପରେ ନେତା ହବାକୁ ଗୋଟେ ambition ରଖିକି
ଆଉ ନେତା ହେଇଗଲେ ଟିକେ ଟିକେଟ ମିଳିଲେ ମୋର ବି ଟିକେ ସେ ଭାଉ ହବ, ଇଏ ହବ, ସେ ହବ।
ଖାତିର ଟିକେ ରହିବ।
ଆଉ ମନରେ ବି ସେଇଟା ଥାଏ, ଯେହେତୁ ଗୋଟେ ପଲିଟିକାଲ ନେତାଙ୍କ ଅଣ୍ଡରରେ ମୁଁ ରହିଛି, ତ ମୋର ବି ଗୋଟେ ସେତେବେଳକୁ ଥାଏ ଯେ ଏ ହେଇଗଲା, ସିଏ ବି କନଫିଡେନ୍ସ ଦଉଛନ୍ତି, ହେଇଗଲା। ତ ସେଇ ଆଶାରେ ଆଶାରେ କ'ଣ କ'ଣ କାହାଣୀଟା ଘଟୁଛି, ସେଇଟା ଫିଲ୍ମ ତ ଦେଖିବାକୁ ପଡ଼ିବ, କାହିଁକି ନା ସେଥିରେ ଆକ୍ସନ୍ ବି ଅଛି, ଇମୋସନ୍ ବହୁତ ଅଛି ଆଣ୍ଡ ମାନେ କେମିତି ପିଲା ଫସୁଛନ୍ତି, କେମିତି ଆଜିକାଲିକା ଜେନେରେସନ୍ ପିଲା ଗୋଟେ ସ୍ୱପ୍ନ ଦେଖି ଦେଖିକି ଫସି ଯାଉଛନ୍ତି, ଆଉ ଯୋଉଥିପାଇଁ ସେଇ ସ୍ୱପ୍ନ ପାଇଁ ଆଉ ଜଣେ ବି ବଳି ପଡୁଛି କି ଆଉ ଜଣଙ୍କ କ'ଣ ଘଟଣା ଜୀବନରେ ହଉଛି, ସିଏ ହଉନି, ତା ସରାଉଣ୍ଡିଂରେ ସମସ୍ତେ ସଫର ରହୁଛନ୍ତି। ତ ସେଇ ଜିନିଷଟା ଦେଖାଯାଇଛି ଯୋଉଟାକି ଆଜିକା ଡେଟ୍ରେ ହଉଛି। ଆଉ ମୋ ଷ୍ଟୋରି କ'ଣ, ସମସ୍ତଙ୍କ ଷ୍ଟୋରିରେ ସେୟା ଦେଖାଯାଇଛି ଯେ ୟୁଥ୍ ମାନେ କେମିତି ତାଙ୍କ ମାଇଣ୍ଡ ଡାଇଭର୍ଟ ହେଉଛି ଆଉ ସେ କଣ୍ଟ୍ରୋଲ କରିପାରୁନାହାନ୍ତି ତାଙ୍କ ଇମୋସନ୍, ତାଙ୍କର ସବୁ ଜିନିଷ ଉପରେ। ତ ସେ ଡାଇଭର୍ଟ ହେଇଯାଉଛନ୍ତି। ଯଦି ଡାଇଭର୍ଟ ନ ହେଇଥାନ୍ତେ, ଏତେ ଖରାପ ସିଚୁଏସନ୍ ଆସିନଥାନ୍ତା। ଯଦି ଡାଇଭର୍ଟ ହେଇଗଲେ, ସେଇଥିପାଇଁ ଫିଲ୍ମରେ ଘମାଘୋଟ ହେଇଛି।
ୟା ପୂର୍ବରୁ ବି ଆମେ ଶୋ କରୁଥିଲୁ ଘମାଘୋଟକୁ ନେଇକି, ପୁରା ଷ୍ଟାରକାଷ୍ଟ ଏବଂ ଟିମ୍ ମଧ୍ୟ ଆସିଥିଲେ, ରାଜା ଭାଇ ବି ଆସିଥିଲେ, କୌଶିକ ସାର୍ ଥିଲେ। ତ ଡିରେକ୍ଟରଙ୍କ କହିବା କଥା କି ପାଞ୍ଚଟା ସେଗମେଣ୍ଟରେ ଏଇ ଚଳଚ୍ଚିତ୍ରକୁ ଆମେ ତିଆରି କରିଛୁ ଏବଂ ସେ ପାଞ୍ଚଟା ସେଗମେଣ୍ଟ ଭିନ୍ନ ଭିନ୍ନ ସେଗମେଣ୍ଟ, ସେଥିରେ ଗୋଟେ ଗୋଟେ କାହାଣୀ, ସବୁ ସେଗମେଣ୍ଟରେ ଅଲଗା ଅଲଗା କାହାଣୀ ରହିଛି। ତ ଏଭଳି କାହିଁକି ଗୋଟେ ଚିନ୍ତା କରାଗଲା? ଆପଣ ଯେତେବେଳେ ଏ ଚରିତ୍ର ଦିଆଗଲା, ଆପଣ ଏ ଅଭିନୟ କଲେ, ସେତେବେଳେ ନିର୍ଦ୍ଦେଶକଙ୍କ ସହିତ, ରାଜା ଭାଇଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଇଥିବ। ତ ଆପଣ କ'ଣ ପଚାରିଲେ କି ରାଜା ଭାଇ, ଆପଣ ଏମିତି କାହିଁକି ଭାବୁଛନ୍ତି, ଏ ପାଞ୍ଚଟା କାହାଣୀ ଏମିତି ଭିନ୍ନ ଭିନ୍ନ କାହାଣୀ କାହିଁକି? କାରଣ ଯେତେବେଳେ ଆମେ ଚଳଚ୍ଚିତ୍ର କରନ୍ତି, ଗୋଟିଏ କାହାଣୀକୁ ନେଇକି ଯାଆନ୍ତି।
ଆକ୍ଚୁଆଲି ଓଭରଅଲ୍ ଦେଖିବାକୁ ଗଲେ ରାଜାଟି ସବୁବେଳେ ମୁଁ କହେ ନା, ସେ ଗୋଟେ ତାଙ୍କ ଭିଜନ ସବୁବେଳେ ଆଗରେ, ସେ ଗୋଟେ ଷ୍ଟେପ୍ ଆହେଡ୍ ଅଲ୍। ମୁଁ ସବୁବେଳେ ତାଙ୍କୁ ମାନେ ନୋଟିସ୍ କରିଛି, ତାଙ୍କୁ ଦେଖିଛି ତାଙ୍କ କଥା। ସେ କିଛି ଗୋଟେ କଥା କହିବେ ନା, ପଚାରିବେ କାହିଁକି ହେଇଥିଲା। ମୁଁ ଆପଣଙ୍କ ସହିତ ବି କହୁଛି, କେବେ ବି ମିଟ୍ କରିବେ, ପଚାରିବେ କି ଏଇ କଥାଟା କାହିଁ ହେଇଥିଲା, ସେ ପଚାରିବେ, ଆପଣ ଗୋଟେ ରିଜନ୍ ଦେବେ ଯୋଉଟା ଅବଭିୟସ୍ ରିଜନ୍ ଥିବ। ସେ କହିବ ନା, ଏଇଟା ହେଉଛି ଏଇଥିପାଇଁ। ତ ଆପଣ ଥିଙ୍କ କରିବେ, ଆରେ ହଁ, ଏଇଟା ବି ଏଇ ସାଇଡ଼୍ଟା ତ ମୁଁ ଭାବିନଥିଲି। ସେ ସାଇଡ଼୍ଟାରେ ସବୁବେଳେ ରୁହନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଏମିତି ବହୁତ ଫିଲ୍ମ ହେଇଛି, ପାଞ୍ଚଟା ଷ୍ଟୋରିକୁ ନେଇକି ଏମିତି ହେଇଛି। ବଟ୍ ଓଡ଼ିଆ ଫିଲ୍ମରେ ସେମିତି ଜିନିଷଟା ଟିକେ ଫ୍ଲେଭର ଦରକାର। ଅଡ଼ିଏନ୍ସ ବହୁତ ଜିନିଷ ଦେଖି ସାରିଲେଣି, ବହୁତ ଜିନିଷ ସେଇ ରିଲେଟେଡ୍ ଦେଖିଛନ୍ତି, ଯୋଉଟାକି ଆମ ସୁପରଷ୍ଟାର୍ସ ମାନେ ବି ଚେଷ୍ଟା କରୁଛନ୍ତି ନୂଆ ନୂଆ ଫ୍ଲେଭର ଦେବା ପାଇଁ। ତ ଏଇଟା ଗୋଟେ ଫ୍ଲେଭର, ଏଇ ଫ୍ଲେଭରଟା ଲୋକ ଟେଷ୍ଟ କରିବେ, ଆରେ କେମିତି ଲାଗେ, ଏଇଟା ଭଲ ଲାଗୁଛି ରେ, କେତେ ଜଣଙ୍କୁ ଭଲ ଲାଗିବ, କେତେ ଜଣଙ୍କୁ ଟିକେ ଲାଗିବନି, ବଟ୍ ଷ୍ଟିଲ୍ ସେ ଫ୍ଲେଭରଟା ଆସିବା ଦରକାର। ଆମ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ହେଲେ ସେମ୍ ଧାରାରେ ଆମେ ଯାଇପାରିବୁନି, ଆମକୁ ଗୋଟେ ଫ୍ଲେଭର ଦରକାର। ରାଜାଟି ଯେତେବେଳେ ସେ ପାଞ୍ଚଟା କାହାଣୀ ନେଇକି ଆସିଲେ ନା, ଆମକୁ କହୁଥିଲେ, ଆମେ ବି ଥିଲୁ ସବୁବେଳେ। ଏଇ ଯେମିତି ଲାଷ୍ଟକୁ ଏଇ ଯୋଉ ଆମ ଫିଲ୍ମର ମେନ୍ ଅଛି ଷ୍ଟୋରି ଥିମ୍ଟା, ପାଞ୍ଚଟା ଭାଇସେସ୍, ଏମିତି ରାଗ, ଲୋଭ, ମୋହ, ମାୟା, ଅହଙ୍କାର। ତ ସେଇଟା ସେଇଠୁ ବାହାରିଲା। ସେ କହିଲେ କି ହଁ, ଏଇଟା ବି ଆମେ ଜିନିଷଟା ରଖିପାରିବୁ। ତ କିଛି ମେସେଜ ଯୋଉଟାକି ଲୋକଙ୍କ ପାଖକୁ ଯିବା ଦରକାର, ଲୋକ ଅବଭିୟସଲି ଦେଖିଲେ ବୁଝିପାରିବେ ଆଉ କଣ୍ଟ୍ରୋଲ ଆସିବ ଡେଫିନେଟଲି। ଫିଲ୍ମଟା ବହୁତ ଆଫେକ୍ଟ କରେ ଲୋକଙ୍କ ଉପରେ ବହୁତ। ଏମିତି ଥାନ୍ତି, ଆପଣଙ୍କ ଲାଇଫରେ ବି ହେଇଥିବ, ବହୁତ ଜଣଙ୍କ ଲାଇଫରେ ହେଇଥିବ, ମୋ ଲାଇଫରେ ବି ହେଇଛି। ମୁଁ ଗୋଟେ ଫିଲ୍ମ ଦେଖି ଆସିଲେ ମୋତେ ଯଦି ଭଲ ଲାଗିଛି, ସେ ହିରୋର କ୍ୟାରେକ୍ଟର ହଉ କି ଇଏ ହଉ, ମୁଁ ସେ ତାକୁ ବଞ୍ଚେ।
ସେ ଅରାରେ ଟିକେ ରହିବ।
ଟିକେ ଅରାଟା କିଛି ସମୟ ରୁହ, ଟିକେ ବଞ୍ଚେ ଆଉ ସେଟା ଆଫେକ୍ଟ କରେ। ଆଉ ଗୋଟେ ଗୋଟେ ଜିନିଷ ମୁଣ୍ଡରେ ପୁରା, ଆରେ ରେ, ନା ନା ନା, ସେଦିନ ସେ ବି ଫସି ଯାଇଥିଲା, ଅମିତାଭ ବଚ୍ଚନ ବି ଫସିଥିଲେ କି ଇଏ ଫସିଥିଲେ, ଗୋବିନ୍ଦା ଫସି ଯାଇଥିଲେ, ରଣବୀର କପୁର ଫସି ଯାଇଥିଲେ, ନା ନା ନା, ଏଇଟା କରିବାନି ତ।
ସେମିତି ଫିଲ୍ ଏବେ ବି ଆସୁଛି ଦର୍ଶକମାନଙ୍କୁ, ଯୋଉମାନେ ଘମାଘୋଟକୁ ହଲରେ ଦେଖିକି ଫେରୁଛନ୍ତି?
ଏକ୍ଜାକ୍ଟଲି।
ଏପର୍ଯ୍ୟନ୍ତ ରେସ୍ପନ୍ସ କ'ଣ? କାରଣ 13 ତାରିଖରେ ମୁଭି ରିଲିଜ ହେଲା, ହୋଲି ପୂର୍ବ ଦିନ ଥିଲା, ତ ହୋଲି ସମୟରେ ମୁଭି ରିଲିଜ ହେଲା, ଏତେ ପର୍ଯ୍ୟନ୍ତ ବହୁତ ହଲ୍ ଏବେ ବି ଦର୍ଶକ ଦେଖୁଛନ୍ତି ଏବଂ ସମସ୍ତଙ୍କର ଅଲଗା ଅଲଗା ରିଆକ୍ସନ ଆସୁଛି। ଏଇଟା ଗୋଟେ ଭଲ ଜିନିଷ। ଆମେ ବି କହୁ କି ଗୋଟେ ଚଳଚ୍ଚିତ୍ରକୁ ଯେତେବେଳେ ଅଲଗା ଅଲଗା ୱେରେ ଦର୍ଶକମାନେ ଦେଖିବାକୁ ଚାହିଁବେ, ସେତେବେଳେ ଗୋଟେ ଦର୍ଶକ ଜାଣିପାରିବ କି ମୁଁ କିଛି କାମ କରିଛି ଏବଂ ସେଥିରୁ ବହୁତ କିଛି ଜିନିଷ ବାହାରିକି ଆସୁଛି, ଲୋକମାନେ ଯାହାକୁ ନେଇକି ଭାବୁଛନ୍ତି।
ତ ମୁଁ ତ ସବୁବେଳେ କହେ, ଯେମିତି କୁହାହେଇ ଆସିଛି ଯେ ଭଲ କଲେ ତାଳି, ନହେଲେ ଗାଳି। ବଟ୍ ଆମେ ଗୋଟେ ଚେଷ୍ଟା କରୁଛେ। ଆମେ କେବେ କହୁନୁ କି ଆମେ ଗୋଟେ ମାନେ କେହି କେବେ କରିନାହାନ୍ତି, ଆମେ ଗୋଟେ ସେମିତି ଜିନିଷ କରିଦେଇଛୁ, ୟାଠୁ ଭଲ କେହି ନାହିଁ, ଆମେ କହୁନୁ। ଆମେ ସମସ୍ତେ ମିଶି ଗୋଟେ ଚେଷ୍ଟା କରୁଛୁ ଗୋଟେ ଜିନିଷ। ଯେମିତି ସବୁବେଳେ କହି ଆସୁଛି, ମୁଁ ସବୁ ଇଣ୍ଟରଭ୍ୟୁରେ କହିଛି, ୱାନ୍ ଷ୍ଟେପ୍ ଆହେଡ୍। ଆମେ ଚାହୁଁଛୁ କିଛି ଫ୍ଲେଭରଟା ଚେଞ୍ଜ କରିବା ପାଇଁ। ଏଇଟା ଗୋଟେ ଚେଷ୍ଟା, ଚେଷ୍ଟା କିଛି ଖରାପ ନୁହେଁ। ଆଣ୍ଡ ଯେଉଁ ଜିନିଷ ଆମେ ଥରେ ଆପଣ ଦେଖିଦେବେ ରେଜଲ୍ଟ, ତା ଦ୍ୱାରା ଆପଣ ନୁକ୍ସ ବାହାର କରିପାରିବେ, ଏଇ ଜାଗାଟା ଟିକେ ଏମିତି ହେଇପାରିଥାନ୍ତା, ଏଇ ଜାଗାଟା ଟିକେ ଏମିତି ହେଇପାରିଥାନ୍ତା, ଏଇଟା ବହୁତ ଭଲ ହେଇଛି କହିପାରିବେ। ବଟ୍ ସେତିକି ଜିନିଷକୁ ଭାବିବା ପାଇଁ ଜଣେ ଭାବିକି, ବର୍ଷେ ତଳୁ ଭାବିକି ଆଣ୍ଡ ସମସ୍ତେ ତା ଦେହରେ ପରିଶ୍ରମ କରିକି ଆଣି ଗୋଟେ ଜାଗାରେ ପହଞ୍ଚିଲେ, ସେଇଟା କମ୍ ଲୋକ କରିପାରନ୍ତି।
ଆଚ୍ଛା, ଯୋଉ ବଲିଉଡରେ ଏବେ ଯୋଉ ଟାଇପ୍ର ମୁଭି ତିଆରି ଚାଲିଛି, ଯେମିତିକି ଦର୍ଶକମାନେ ଆମେ ଦେଖିବାକୁ ପାଇଲୁ କିଲ୍ ମୁଭି, ତାପରେ ପରେ ଫତେ ମୁଭି ଆସିଲା ସୋନୁ ସୁଦଙ୍କର, ସେ ଗୋଟେ ଆକ୍ସନ୍ ସିନେମାଟିକ୍ ମୁଭି, ତାର ଗୋଟେ ଅଲଗା ଏକ୍ସପିରିଏନ୍ସ ସବୁ ଦର୍ଶକମାନେ ପାଇଲେ। ତ ଧୀରେ ଧୀରେ ସେଇ ଆଗ୍ରହ ଦର୍ଶକମାନଙ୍କ ରହୁଛି, ଯୋଉ ଟଚ୍ ବା ଯୋଉ ବାସ୍ନା ଏ ମୁଭିରୁ ବି ଦର୍ଶକମାନେ ପାଇବାକୁ ଦେଖିବାକୁ ପାଇବେ କି ଘମାଘୋଟରୁ?
ଡେଫିନେଟଲି, କାରଣ ଯେଉଁମାନେ ଦେଖିକି ବି ଯାଉଛନ୍ତି ସେମାନେ କହୁଛନ୍ତି। ଆମେ କେବେ, ଆପଣ ଶୁଣିକି ମେ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଆମେ କିଛି ସେଫ୍ଟି ସେମିତି କିଛି ପ୍ରିକସନ୍ ନିଆ ହେଇନଥିଲା, ମାନେ ରିଅଲ୍ ଟାଇମ୍ ଆକ୍ସନ୍ କିଛି ଆମେ 2 ମନ୍ଥସ୍ ହେଲା ପ୍ରାକ୍ଟିସ୍ କରୁଥିଲେ ତାକୁ।
Real time action ହେଇଛି।
ସବୁ ଆର୍ଟିଷ୍ଟ ତାକୁ ପ୍ରାକ୍ଟିସ୍ କଲେ। ପ୍ରାକ୍ଟିସ୍ କଲା ପରେ ସେଠି ଆଉ କିଛି, because ସେ ଫ୍ଲୋରେ ଆହୁରି କିଛି ଜିନିଷ ମିଳେ, ଯେମିତି ମୋର ଫାଇଟ୍ ଜଙ୍ଗଲରେ ଥିଲା, ତ ସେଠି ଜଙ୍ଗଲରେ କିଛି ଗଛ ଫଛକୁ ୟୁଜ୍ କରିହେବ। ତଳେ ପଡ଼ିଗଲା ବେଳକୁ ସେ ଗଛର ଡାଙ୍ଗ ଇଏ ହେଉଥିଲା, ପେନ୍ ହେଉଥିଲା ବହୁତ, ସମସ୍ତେ ବହୁତ ଖଣ୍ଡିଆ ଖାବରା ହେଇଛନ୍ତି। ବଟ୍ ସେଇଟା ରିଅଲ୍ ଟାଇମ୍ ଆକ୍ସନ୍ କରିଛନ୍ତି, ର ଫାଇଟ୍ କରିଛନ୍ତି, ଏମିତି ନୁହେଁ କି ପୁରା ସପୋର୍ଟରେ କିଏ ଗୋଟେ ସେମିତି କରିନାହାନ୍ତି। ତ କିଲ୍ ମୁଭି ହଉ କଣ, ତା ପୂର୍ବରୁ ଏକତା ଟାଇଗର ହଉ, ବହୁତ ଗୁଡ଼ା ଆକ୍ସନ୍ ମୁଭି ଆସିଛି, ପଠାନ, ଯବାନ, ହୃତିକ ରୋଶନ ୱାର୍ସ, ବହୁତ ଫିଲ୍ମ ଆସିଛି। ବଟ୍ ସେମାନେ ଅଲରେଡ଼ି ଗୋଟେ ଟ୍ରେଣ୍ଡ ସେଟ୍ କରିଦେଇଛନ୍ତି ବଲିଉଡ଼ରେ। ଆମର ଅଲିଉଡ଼ରେ ସେମିତି ଟ୍ରେଣ୍ଡ ସେଟ୍ କିଛି ହେଇନଥିଲା। ମୁଁ ଡେଫିନେଟଲି କହୁଛି, ଘମାଘୋଟ ମୁଭି ଗୋଟେ ଟ୍ରେଣ୍ଡ ସେଟର ଅଲିଉଡ଼ ମୁଭି ପାଇଁ, ଯେ ଆକ୍ସନ୍ ମୁଭି ଯଦି real time raw action movie ହେଇଛି, ତାହେଲେ ସେଇଟା ହେଉଛି ଫର୍ଷ୍ଟ। ଯେବେ ବି ତାକୁ କେବେ ବି ଯଦି ଏମିତି କୁହାଯିବ କି କିଛି ଫେଲ୍,
ପରେ ବି ଯେତେବେଳେ ଏଇ ଟାଇପ୍ର ମୁଭି ତିଆରି ହେବ, କୋଉଠି ନା କୋଉଠି ଉଦାହରଣ ତ ଘମାଘୋଟର ଦିଆହବ କି ଘମାଘୋଟରେ ଏମିତି ବି କାହାଣୀ ଥିଲା, ଏମିତି ବି ଆକ୍ସନ ଦେଖିବାକୁ ମିଳିଥିଲା ଆଉ ତାକୁ ଲୋକମାନେ ବହୁତ ପସନ୍ଦ ବି କରିଥିଲେ, ଏଇଭଳି ବହୁତ କିଛି କୁହାଯାଉଛି।
ଘମାଘୋଟ ପ୍ରଥମେ ଆସିବ।
ଆଚ୍ଛା ସନ୍ଦୀପ ଭାଇ, ଆପଣ ବହୁତ ଦିନ ଧରି ସିରିଏଲରେ କାମ କରିଛନ୍ତି ଏବଂ ଆପଣଙ୍କର ଶିଶୁ କଳାକାର ଭାବରେ ମଧ୍ୟ ମୁଭିରୁ ଆରମ୍ଭ କରିଛନ୍ତି, ଯେଉଁମାନେ ଦେଖିଥିବେ ଆପଣଙ୍କୁ ବହୁତ ଆଗରୁ ମଧ୍ୟ। ତ ସିରିଏଲରେ ଆକ୍ଟିଂ ଆଉ ମୁଭିରେ ଆକ୍ଟିଂ, ୟା ଭିତରେ ତଫାତ କ'ଣ ଭାବନ୍ତି ଆପଣ? ମାନେ ଫରକ କ'ଣ ଲାଗେ ଆପଣଙ୍କୁ?
ମୋତେ ସବୁବେଳେ ଏଇ କ୍ୱେଶ୍ଚିନ୍ ଆସିଛି ଯେ ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦା, ଓଭରଅଲ୍ ତ ଗୋଟାଏ ଜିନିଷ କରିବାର ଅଛି, ସେଟା ହେଉଛି ଆକ୍ଟିଂ।
ଆକ୍ଟିଂ।
ତ ଆପଣ ଯଦି ଫୋକସ୍ ଥିବେ ନା, ମାନେ ଆପଣ ନିଜେ ବୁଝିଯିବେ କି ଏଇ ସିରିଏଲ କ'ଣ ଚାହୁଁଛି, ଏ ପର୍ଦ୍ଦା, ଛୋଟ ପର୍ଦ୍ଦା କ'ଣ ଚାହୁଁଛି, ବଡ଼ ପର୍ଦ୍ଦା କ'ଣ ଚାହୁଁଛି। ଆଉ ସିରିଏଲ କଲେ ଆପଣ ଗୋଟେ ଜିନିଷ ଡେଫିନେଟଲି ହୁଏ ଯେ କି ରେଗୁଲାର ଆପଣ ଆକ୍ଟିଂ ସହିତ ଜଡ଼ିତ ଥିବେ, ତ ଆପଣ ବହୁତ ଫ୍ରିକ୍ୱେଣ୍ଟ ହେଇଯାଆନ୍ତି, ବହୁତ ଫ୍ଲୋର ହେଇଯାଆନ୍ତି। ଆପଣଙ୍କ ଡାଇଲଗ୍ସ, ଆପଣଙ୍କ ମାନେ ସିନ୍ ବୁଝିବାର ସେ ଯଦି ଆପଣ ଫୋକସ୍ ଥିବେ ଖାଲି, ଏମିତି ନୁହେଁ କି ଆସିଛୁ ମୁଁ ସିରିଏଲ କରିବା ପାଇଁ କି ସେମିତି, ଯଦି ଫୋକସ୍ ଥିବେ, କିଛି ଡ୍ରିମ୍ ଦେଖୁଥିବେ। ମୁଁ ଡେଫିନେଟଲି ଡ୍ରିମ୍ ଦେଖୁଥିଲି ଯେ ଇଫ୍ ମୁଁ ଯିବି, ମୋ ଗ୍ରାଫ୍ ଉପରକୁ ହିଁ ଯିବା ଦରକାର।
ବିଟେକ୍ ପଢୁଥିବା ସମୟରୁ କ'ଣ ଭାବିଲେ କି ମୁଁ ସିରିଏଲକୁ ଯିବି?
ନାଇଁ, ସେଟା କିଛି ଭାବିନଥିଲି। ଏଇଟା ଗୋଟେ actually luck by chance and ଲାଇଫରେ ଆସିଲା। ମୁଁ ଯେତେବେଳେ ଆସିଲା, ମୁଁ କିଛି ସିରିଏଲ କଲା ପରେ ବୁଝିଗଲି ଯେ ଏଇ କାମଟା ହିଁ ମୁଁ ଭଲ କରିପାରିବି ଆଣ୍ଡ ଏଇ କାମଟା ହିଁ କରିବା ଦରକାର, ଯୋଉ କାମରେ ମୁଁ କେବେ ବି ବୋର୍ ହଉନି। ମୁଁ 40 ଘଣ୍ଟା ବି କାମ କରିଛି, 36 ଘଣ୍ଟା କାମ କରିଛି କନଷ୍ଟାଣ୍ଟଲି, ବଟ୍ ମୁଁ କେବେ ବୋର୍ ହୁଏନି। ମୋତେ ଛାଡ଼ୁନ ମୋତେ, ବଟ୍ ଯଦି କାମ କନଷ୍ଟାଣ୍ଟ ଥିବ, ମୁଁ କେବେ ବୋର୍ ହୁଏନି। ମୋ ନିଦ ହୁଏନି। ନିଦ ଆଇଲେ ବି ତା ଭିତରେ ମୁଁ କେମିତି କରିବି?
ବିଟେକ୍ ପରେ ଇଞ୍ଜିନିୟରିଂରେ ଆଉ ମନ ଲାଗିଲାନି?
ନା, ଲାଗିନି ତ ଫ୍ୟାକ୍ଟ କଥା, କାରଣ ଜଷ୍ଟ ବିଟେକ୍ ପରେ ହିଁ ମୋତେ ଗୋଟେ ଅଡ଼ିସନ୍ ଆସିଥିଲା। ତ ସେ ଅଡ଼ିସନରେ ମୁଁ ସିରିଏଲ ପାଇଁ ଯାଇ ମାନେ ଏଣ୍ଟ୍ରି କଲି। ଗୋଟେ ସେ ଟାଇମ୍ରୁ ସେ ଟ୍ରାକ୍ ହିଁ କିଛି ବଦଳିଗଲା। ଲାଇଫରେ ଡେଷ୍ଟିନି କ'ଣ ଲେଖିଥାଏ କିଛି ମାନେ ଜଣା ନାହିଁ। ତ ଫାଇନାଲି ଆସିକି ଗୋଟେ ଜାଗାରେ, ଗୋଟେ ଟ୍ରାକ୍ରେ ଆସି ପହଞ୍ଚି ଆଣ୍ଡ ମୁଁ ଆକ୍ଚୁଆଲି ବହୁତ ହି ବ୍ଲେସ୍ଡ। Thank you Raja D and Kaushik ସାର୍ଙ୍କୁ, ଯେ କି ଏତେ ଟାଇମ୍ ୱେଟ୍ କଲା ପରେ, ମୁଁ ସବୁବେଳେ ପ୍ଲାଟଫର୍ମ ଖୋଜେ, ଭଲ ପ୍ଲାଟଫର୍ମ, ଭଲ କାମ କରିବା ପାଇଁ। ଫାଇନାଲି ଗୋଟେ ପ୍ଲାଟଫର୍ମ ମିଳିଛି, ଯୋଉଟାକି ମୁଁ ପୁରା କମ୍ପ୍ଲିଟଲି ସାଟିସ୍ଫାଏଡ୍।
ଓକେ, ଆଚ୍ଛା, ସମସ୍ତେ ମୁଭି ଦେଖନ୍ତି ନିଜର ମନୋରଞ୍ଜନ ପାଇଁ ଏବଂ ସେ ମୁଭି କେମିତି ବି ତିଆରି ହେଇଥାଉ, ସେଥିରେ ଥ୍ରିଲର ଥାଉ, ସସ୍ପେନ୍ସ ଥାଉ, ଆକ୍ସନ ଥାଉ, ଡ୍ରାମା ଥାଉ, ଯାହା ବି ଥାଉ, ମନୋରଞ୍ଜନ ପାଇଁ ଦର୍ଶକମାନେ ଦେଖନ୍ତି। ତ ସେଇଭଳି ଗୋଟେ ପ୍ୟାକେଜ ଏ ଘମାଘୋଟରେ ମଧ୍ୟ ଦେଖିବାକୁ ମିଳିଛି। ରୋମାନ୍ସ ଅଛି କି ନାହିଁ?
ଡେଫିନେଟଲି, ରୋମାନ୍ସ କେମିତି ନାଇଁ, ମୋର ରୋମାନ୍ସ ନାହିଁ, because ମୋତେ ଗୋଟେ ମେଲ୍ ହିରୋଇନ୍ ଦିଆଯାଇଛି।
ଆପଣଙ୍କର ଅଛି?
ମାନେ ମେଲ୍ ହିରୋଇନ୍ ମାନେ ମୋର ପାର୍ଟନର ଯିଏ ଭାଇ, ମୋ ସାନ ଭାଇ ଭଳିଆ, ତ ତା ସହିତ ମୋ ବଣ୍ଡ ବହୁତ, ମାନେ ଲଭ୍ ତ ଅଛି ଗୋଟେ। ତ that's Y ମୋର ଫିଲ୍ମରେ, ମୋ କାହାଣୀରେ ସେତେ ମାନେ ରୋମାନ୍ସର ଜାଗା ନାହିଁ, because ଏଇଟା ଗୋଟେ ପଲିଟିକାଲ we ରହୁଛି।
ନା, ମୁଁ ଏଇଥିପାଇଁ ପଚାରିଲି କି ଆପଣଙ୍କର ସିରିଏଲ ଜର୍ଣ୍ଣି ଭିତରେ ଯେଉଁମାନେ ଆପଣଙ୍କର ଦର୍ଶକ ଅଛନ୍ତି, ଫ୍ୟାନ୍ ଫଲୋଅର ଅଛନ୍ତି, ଆପଣଙ୍କୁ ଗୋଟେ ଅଲଗା ଚରିତ୍ରରେ ସେମାନେ ଦେଖି ଆସିଛନ୍ତି, ଗୋଟେ ରୋମାଣ୍ଟିକ ହିରୋ ଭଳି ଦେଖି ଆସିଛନ୍ତି। ତ ସେମାନେ ବି ଭାବୁଛନ୍ତି କି ଘମାଘୋଟରେ ସନ୍ଦୀପଙ୍କର କିଛି ସେମିତି ରୋମାଣ୍ଟିକ ସିନ୍ ଅଛି କି ନାହିଁ, ଦେଖିବାକୁ ପାଇବେ କି ନାହିଁ?
ନାଇଁ, I guess ବେଶୀ ମାନେ ମୋର ତ ନାହିଁ। ଆଣ୍ଡ ଭଲ ବି ହେଇଛି ଗୋଟେ ଦୃଷ୍ଟିରୁ କି ଏଇଟା ଗୋଟେ କ୍ୟାରେକ୍ଟର ୱାଇଜ୍ ଫିଲ୍ମ ମାନେ ପୋର୍ଟ୍ରେ କରିବାକୁ ମୋତେ ଚାନ୍ସ ମିଳିଲା। ନେକ୍ସଟ ଭଲ ହବ ଯେବେ ବି ଆମେ ଗୋଟେ ରୋମାଣ୍ଟିକ ମୁଭି କି ଡାର୍କ ରୋମାଣ୍ଟିକ ମୁଭି ମିଳିଲେ ଭଲ ହବ, ଯେ କି ମୁଁ ସେଇ ସବୁ ଜିନିଷଟା ପୁରା ପୁରା ସେ ଫିଲ୍ମରେ ଦେଖେଇ ପାରିବି। ତ ଇଏ ଗୋଟେ ପାର୍ଟ ଥିଲା। ମୁଁ I really ଏନ୍ଜୟଡ୍, ମାନେ ମୋ କ୍ୟାରେକ୍ଟରକୁ ମୁଁ ବହୁତ ଖୁସି ଅଛି। ମେ ବି ନେକ୍ସଟ ଫିଲ୍ମରେ କି କେବେ ଯୋଉଠି ଫିଲ୍ମରେ ଚାନ୍ସ ମୌକା ମିଳିବ, ତ ସେଇ ଅରାଟା ଟିକେ ଭଲରେ ଦେଖେଇ ହବ, ଯୋଉଟା ଲୋକ ଖୋଜନ୍ତି।
ଓକେ, ଇଏ ହେଉଛି ଦର୍ଶକମାନଙ୍କର ରିଭ୍ୟୁ। ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଘମାଘୋଟକୁ ନେଇକି ବହୁତ ଭଲ କଥା କହୁଛନ୍ତି, ଭଲ ରିଭ୍ୟୁ ବି ଦେଉଛନ୍ତି। ଘମାଘୋଟରେ ବହୁତ କିଛି ନୂଆ ଜିନିଷ ସେମାନେ ଦେଖିବାକୁ ପାଉଛନ୍ତି, ଯାହା ପୂର୍ବରୁ ଓଡ଼ିଆ ମୁଭିରେ ପ୍ରାୟତଃ ସେମାନେ ଦେଖିବାକୁ ପାଉନଥିଲେ। ଆଉ କିଛି ଯେଉଁମାନେ ଚଳଚ୍ଚିତ୍ରକୁ ବହୁତ ଭଲ ପାଆନ୍ତି, ବହୁତ ପାଖରୁ ଦେଖନ୍ତି, ସେମାନଙ୍କର ଗୋଟେ ଲୟାଲ ରିଭ୍ୟୁ ଆସୁଛି କି ଏ ଚଳଚ୍ଚିତ୍ରରେ ଏତେ ଆର୍ଟିଷ୍ଟକୁ ନିଆଯାଇଛି। କାରଣ ଇଏ ଗୋଟେ ଆହ୍ୱାନ ଜିନିଷ କି ଗୋଟେ ଚଳଚ୍ଚିତ୍ରରେ ପାଖାପାଖି 30 ଜଣଙ୍କୁ କାଷ୍ଟିଂ କରିବା, 30 ଜଣ ପାଖାପାଖି ନିଆଯାଇଛି, ତାର ଭିତରେ ପୁଣି ବହୁତ ନୂଆ କଳାକାରଙ୍କୁ ନିଆଯାଇଛି। ତ ଇଏ କେତେ ଚ୍ୟାଲେଞ୍ଜିଂ ଥିଲା? ଆପଣ ତ ପୁରା ମୁଭି ସୁଟିଂ ପ୍ରୋସେସରେ ରହିଥିବେ, ତ ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ 30 ଜଣ ଆର୍ଟିଷ୍ଟ ପାଖାପାଖି ନେଇକି ଏ ଚଳଚ୍ଚିତ୍ରକୁ ଦର୍ଶକ ପାଖରେ ପହଞ୍ଚାଇବା, ଇଏ କେତେ କଷ୍ଟକର ଥିଲା?
ଡେଫିନେଟଲି, ରାଜା ଡି ହେଉଛନ୍ତି ତାର ମେନ୍ ସୂତ୍ରଧାର। ଆଉ ଏଇଟା ଗୋଟେ director movie, overall director movie ଏଇଟା ଗୋଟେ। ତ ସିଏ ଯେତେ ସ୍ମୁଥରେ କାମ କରେଇ ପାରିବେ, ମୋତେ ତ ଲାଗି ହିଁ ହେଲାନି କି କେହି ନୂଆ ବୋଲି। କାହାକୁ ବି ଲାଗୁନି। ସମସ୍ତଙ୍କୁ ଲାଗୁଛି କି ଏମାନେ ବହୁତ କାମ କରିଛନ୍ତି ଆଣ୍ଡ ସେମାନେ ବହୁତ ଫାଇନ୍ ଅଛନ୍ତି, ବହୁତ ନ୍ୟାଚୁରାଲ ଅଛନ୍ତି। ହଁ, କାହାକୁ କ'ଣ ଲାଗିପାରେ କି ହଁ, ସେ ଲେବୁଲର ପହଞ୍ଚି ପାରୁନାହାନ୍ତି କ୍ୟାରେକ୍ଟର କି କ'ଣ, ବଟ୍ ସେମାନେ ଆଜ୍ ଏ ନ୍ୟୁ କମର ହିସାବରେ ଏମିତି କାମ କରୁଛନ୍ତି, ଜଣାପଡ଼ୁନି କି କରୁଛନ୍ତି। ଆଉ ସ୍ପେଶିଆଲି ରାଜା ଡି, କାରଣ ସେ ଜାଣିଛନ୍ତି କି କାହାକୁ କେଉଁ କ୍ୟାରେକ୍ଟର ଦେଲେ, ସେ ଚିହ୍ନିଛନ୍ତି ସମସ୍ତଙ୍କୁ ନା, ତେଣୁକରି କାହାକୁ କେଉଁ କ୍ୟାରେକ୍ଟରଟା ଦେଲେ ସେ ସେଇ କ୍ୟାରେକ୍ଟରଟା ସେତିକି ସେ ଫୁଟେଇକି ବାହାର କରିଦେବ। ତ ଭେଜା ତ ହୁଏ ରାଜା ଟିକେ।
ହେଇଥାଇପାରେ ପୁରୁଣା କଳାକାର ନୂଆ କଳାକାରଙ୍କୁ ମିଶେଇକି ଗୋଟେ ଏକ୍ସପେରିମେଣ୍ଟ ହେଇଛି।
ହଁ, ଡେଫିନେଟଲି।
କିନ୍ତୁ ଆପଣଙ୍କ ପାଇଁ ବି ଇଏ ଗୋଟେ ଚ୍ୟାଲେଞ୍ଜ ରହିବ କି ଏଇଥିପାଇଁ କି ଯେତେବେଳେ ଇନଷ୍ଟାଗ୍ରାମରୁ ବହୁତ ପିଲାମାନେ, କଳାକାରମାନଙ୍କୁ ଅଣାଯାଇ ଫିଲ୍ମରେ ଅଣାଗଲା, ତ ଆଗକୁ ବି ବହୁତ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର ଏବଂ ଇନଷ୍ଟାଗ୍ରାମର ଯେଉଁମାନେ ରହିଛନ୍ତି, ସେମାନେ ବି ଭାବିବେ ଆମେ ବି ତ ଫିଲ୍ମ କରିଦେବୁ।
ହଁ, ଫିଲ୍ମ କରିଦେବ ଭାବିବା କଥା ନୁହେଁ, ବଟ୍ ଯଦି ତାଙ୍କ ଭିତରେ ମୁଁ କହେ ନା ଫୋକସ୍, ଯଦି ସେମାନେ ଫୋକସ୍ ଅଛନ୍ତି ଆଉ ଆକ୍ଚୁଆଲି ଇଗରଲି ଚାହୁଁଛନ୍ତି ଯେ ନାଇଁ କାମ କରିବାକୁ, ନାଇଁ ଖାଲି ଖାଲି ଗୋଟେ ଇଣ୍ଡଷ୍ଟ୍ରିକୁ ଜଏନ୍ କରିଯିବା ପାଇଁ ସେମିତି ଭାବୁନାହାନ୍ତି, ଆକ୍ଚୁଆଲି ଡେସ୍ପରେଟ୍ ଅଛନ୍ତି, ଆକ୍ଚୁଆଲି ମାନେ ପୁରା will power ଅଛି ଯେ ନାଇଁ ମୋତେ ବି ଭଲ କାମ କରିବାର ଅଛି, ମୋତେ ଆକ୍ଟିଂ କରିବାର ଅଛି ଭଲ, ଦେନ୍ ଡେଫିନେଟଲି ତାଙ୍କୁ ଚାନ୍ସ ମିଳିବା ଦରକାର, ନୋ ଡାଉଟ୍। ଆଣ୍ଡ ମୁଁ ବି ଏବେ ଦେଖୁଛି ବହୁତ ନୂଆ ପିଲାମାନଙ୍କୁ ବି ଚାନ୍ସ ଦିଆଯାଉଛି, ଯେଉଁଟାକି ମୁଁ ତ କହୁଛି କି କିଛି ଟାଇମ୍ ବ୍ୟାକ୍ ଯେତେବେଳେ ଆମେମାନେ ଜଷ୍ଟ ଏଣ୍ଟ୍ରି କରିଥିଲୁ, ସେତେବେଳକୁ ସେତିକି ପ୍ଲାଟଫର୍ମ ନଥିଲା, ସେତିକି ଅପରଚ୍ୟୁନିଟିସ୍ ନଥିଲା, ବହୁତ କମ୍ ଥିଲା। ଏବେ ତାଙ୍କ ପାଖରେ ବହୁତ ଅପରଚ୍ୟୁନିଟିସ୍ ଅଛି। ତ ସେ କିଛି ନ ଭାବିକି ସେମାନେ ଜାଣି ନିଅନ୍ତୁ କି ସେମାନେ ବହୁତ ହି ବ୍ଲେସ୍ଡ ଯେ ସେମାନେ ବହୁତ ପ୍ଲାଟଫର୍ମ ପାଇକି ସେମାନେ ଇଜିଲି ଆସିପାରିବେ। ତ ସେମାନେ ବ୍ଲେସ୍ଡ, ସେମାନେ ଆଉ କିଛି ନ ଭାବନ୍ତୁ, କେବଳ କାମ କରନ୍ତୁ ନିୟତ ସଫାରେ, ଆଉ କିଛି ନୁହେଁ।
ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ କି ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆକ୍ଟିଂ ଅଛି, ଯଦି ସୋସିଆଲ ମିଡ଼ିଆରେ ଆପଣ ଫେମସ୍ ଅଛନ୍ତି, ତାହେଲେ ବଡ଼ ପର୍ଦ୍ଦାକୁ ବି ଆସିପାରିବେ।
ଆଜିକାଲି ବହୁତ ହି ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ। ଯଦି କିଏ ବି ତାଙ୍କର ଫଲୋଅର୍ସ ଭଲ ଅଛି ଆଣ୍ଡ ସେ ଭଲ କାମ କରୁଛନ୍ତି, ତ ଡେଫିନେଟଲି ତାଙ୍କୁ ନେଇ, because ସେମାନେ ମାନେ ଲୋକଙ୍କ ପାଖରେ ଜଲ୍ଦି ରିଚ୍ କରିପାରିବେ। ଏଇଟା ଗୋଟେ କମର୍ସିଆଲ ୱେରେ ଆସ୍ପେକ୍ଟରେ ଦେଖିବାକୁ ଗଲେ, ଯଦି ଗୋଟେ ପ୍ରଡ୍ୟୁସର ଚାହିଁବ କି ମୋର ବି ପଇସା ଉଠୁ, ନିହାତି ଉଠିବା ଦରକାର। ନହେଲେ ପ୍ରଡ୍ୟୁସର ପାଖକୁ ପଇସା ନ ଆସିଲେ ସେ କାମ କରିବାକୁ ଆହୁରି ଇଣ୍ଟରେଷ୍ଟେଡ୍ କେମିତି ହେବେ? ତ ଇଜିଲି ଯେଉଁମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ରିଚ୍ କରିହେବ, ତ ସେମାନଙ୍କୁ ନେବା ନିହାତି ଦରକାର। ଆଉ ଯଦି ସେମାନେ ଯେମିତି କହୁଛେ ନିୟତ ସଫା, କାମ ଭଲ, ଦେନ୍ ଡେଫିନେଟଲି କରିବା ଦରକାର।
ଆଚ୍ଛା, ଏଇ ମୁଭିକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ବହୁତ ଦିନ ହେଲା ଚାଲିଛି, ସୋସିଆଲ ମିଡ଼ିଆରେ ବି ଚାଲିଛି, ଆପଣ ବି ଶୁଣିଥିବେ। କେହି କେହି କହିଲେ କି ମୁଭି ବହୁତ ଭଲ ହେଇଛି, ଯେଉଁମାନେ ଦେଖିବାକୁ ଆସିବେ ଏବଂ ଖରାପ ରିଭ୍ୟୁ କରିବେ ସେମାନଙ୍କୁ ମାଡ଼ ବି ପଡ଼ିପାରେ, ଏମିତି ବି କଥା ଚାଲିଲା। ମୁଁ ଏଇଥିପାଇଁ ପଚାରୁଛି କି ଘମାଘୋଟର ଏଇ କନସେପ୍ଟକୁ ନେଇକି ଯେତେବେଳେ ମୁଭି ତିଆରି ହେଇଛି କି ଘମାଘୋଟ ହେଉଛି, ମାଡ଼ ମରମ ଆକ୍ସନ୍ ହେଉଛି, ତ ସେଇ କଣ୍ଟେକ୍ସଟରେ ଜଣେ କିଏ କହିଛନ୍ତି ନା ସତରେ ଆକୁ ନେଇକି ଏମିତି କିଛି କଣ୍ଟ୍ରୋଭର୍ସି ବି ରହିଛି?
ନାଇଁ, ସିଏ ତାଙ୍କର, ମୁଁ ଯେତିକି ଜାଣିଛି, ସିଏ କିଛି ଜିନିଷ ସମସ୍ତଙ୍କର way of thinking, way of talks, way of ସବୁ ଜିନିଷ, ସାମ୍ନା ଲୋକଙ୍କୁ ଟ୍ରିଟ୍ କରିବା ସମସ୍ତଙ୍କର ଏକା ଭଳିଆ ନଥାଏ। ଆମେ ପାଞ୍ଚ ଆଙ୍ଗୁଠି କେବେ ସମାନ ନଥାଉ। ସିଏ ତାଙ୍କର ଏକ୍ସାଇଟମେଣ୍ଟ ସେଇଟା, ମୋ ଏକ୍ସାଇଟମେଣ୍ଟ ଲେବୁଲ୍ ହେଲେ ବି ମୁଁ ଟିକେ କାମ୍ ରୁହେ, କୁଲ୍ ରୁହେ। ମୁଁ ଚେଷ୍ଟା କରେ କି ମୋତେ ବି କିଛି ମାନେ ଭଲ ଜିନିଷ କମ୍ପ୍ଲିମେଣ୍ଟ ମିଳିଲେ ମୁଁ ସବୁବେଳେ କେବେ ବି କିଏ ଦେଖିଥିବ ଯଦି ମୁଁ ଏମିତି କରି ଦେଇଦିଏ, ମୁଁ ଭଗବାନ ଦେଇଦିଏ ଏଇଟା, ରିସିଭ୍ କରି ଭଗବାନଙ୍କୁ ଦେଇଦିଏ କି ତାଙ୍କ ପାଖକୁ ଗଲା, ବାସ୍ ସେତିକି, that's it. But କେତେ ଜଣ ଏକ୍ସାଇଟେଡ୍ ଥାଆନ୍ତି, ବହୁତ ଲାଉଡ୍ ବିହେଭ୍ କରନ୍ତି, that doesn't mean କି ସେ ସେୟା କରିବେ। ସେ ସେୟା କରିବେନି। ଆଣ୍ଡ ଯାହା ବି ହେଇଛି ବର୍ତ୍ତମାନ ମାର୍କେଟକୁ ନେଇକି, ମୁଁ ଅଡ଼ିଏନ୍ସକୁ ସବୁବେଳେ ମାନେ ତାଙ୍କ ବିନା ଆମେ ତ କିଛି ବି ନୁହେଁ ଆକ୍ଚୁଆଲି। ସିଏ ଯଦି ଆମକୁ ନ ଦେଖିବେ ଦର୍ଶକ, ତାହେଲେ ଆମେ ତାଙ୍କ ବିନା କିଛି ନୁହେଁ। ମୁଁ ସବୁବେଳେ ଏଇଟା ହିଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମାନେ ଏଇ ପଡ଼କାଷ୍ଟରେ ମୁଁ ଅଡ଼ିଏନ୍ସ ମାନଙ୍କୁ କି ଆମେ ସବୁବେଳେ ଡିଫରେନ୍ସିଏଟ୍ କରୁ ଇଏ ଭଲ, ଇଏ ଖରାପ। ତ ଆମେ ଜାଣିଛୁ ଇଏ ଖରାପ ନା, ଏଇ ଜିନିଷଟା ଆମ ସୋସାଇଟି କି ଭୁଲ ଜିନିଷ ପଠାଉଛି ନା, ଆମକୁ ଦେଖିବା ହିଁ କାହିଁକି? ଆମେ ଦେଖିବା ହିଁ କାହିଁକି? ଆମେ ଭଲ ଜିନିଷଟାକୁ କାହିଁ ନ ଦେଖିବା? ଆମେ ଏତେ ପରିଶ୍ରମ କରିକି, ଆମେ ଯଦି ଘମାଘୋଟ ଏତେ ପରିଶ୍ରମ ନେଇକି ଆପଣମାନଙ୍କ ପାଇଁ କିଛି ନୂଆ ଫ୍ଲେଭର ଚାହୁଁଛୁ, ଏତେ ଝାଳ ବୁହାଇ ଖଣ୍ଡିଆ ଖାବରା ହେଇ କରୁଛୁ, ତ ଆମ ପରିଶ୍ରମ ଆଉ ଭଲ ଜିନିଷଟା କେବେ ମାଇନେ ରଖିବନି? ତ ଜଣେ ଆହୁରି ବହୁତ ଜଣ ବି ଅଛନ୍ତି, କହିଦେଉଛନ୍ତି ଏମିତି କି ମୋତେ ଭଲ ଲାଗିଲାନି, ଆଉ ମୁଁ ଏଇଟା ମୋର ଗୋଟେ ବ୍ୟକ୍ତିଗତ ଦେଲି, କଥା ରଖିଲି, ମୋତେ ଏଇଟା ଭଲ ଲାଗିଲାନି। ତ ବ୍ୟକ୍ତିଗତଟା ବ୍ୟକ୍ତିଗତ ରଖନ୍ତୁ ନା। ଆପଣ ତାକୁ ପବ୍ଲିକ ପ୍ଲାଟଫର୍ମରେ କାହିଁ କହୁଛନ୍ତି? ବ୍ୟକ୍ତିଗତ ମାନେ ବ୍ୟକ୍ତିଗତ ରଖିବା କଥା, ଘର ଲୋକଙ୍କୁ ପଚାରିଲେ କହିବା କଥା। ଆପଣଙ୍କୁ ମୁଁ ପଚାରିବି କି ଯଦି ଆପଣଙ୍କ ବ୍ୟକ୍ତିଗତ ରହିବ, ଆପଣଙ୍କୁ ଯିଏ ପଚାରିବେ ହିଁ ଆପଣ ତାକୁ କହିବେ ନାଇଁ, ମୋତେ ଟିକେ ଏଇ ଜିନିଷଟା ଭଲ ଲାଗିଲାନି।
ନାଇଁ, ଆପଣ ଏତେ ଦିନର ଆର୍ଟିଷ୍ଟ, ଆପଣ ରିଭ୍ୟୁକୁ ଫେସ୍ କରିଛନ୍ତି, ଆପଣ କ୍ରିଟିକକୁ ଫେସ୍ କରିଛନ୍ତି, କ୍ରିଟିସିଜମକୁ ଫେସ୍ କରିଛନ୍ତି। ତ ଯଦି ଗୋଟେ ଭଲ କ୍ରିଟିସିଜମ ଆସୁଛି ଗୋଟେ ଜିନିଷକୁ ନେଇକି, ଗୋଟେ ମୁଭିକୁ ନେଇକି, ତାହେଲେ ସେ ଜିନିଷଟା ଆଗକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ ଗୋଟେ ପ୍ରକାର ପ୍ରେରଣା ଦଉଛି ବୋଲି କାହିଁକି ନ ଭାବିବା ଆମେ? ସେମିତି ବି ଗୋଟେ ପ୍ରକାର ଇଏ ତିଆରି ହଉଛି କି?
Definitely. ମାନେ ସମସ୍ତଙ୍କ ଥଟ୍ ପ୍ରୋସେସ୍ ଅଲଗା। ଏଇଟା ବି ଯୋଉଟା କହିଲେ ପରଫେକ୍ଟ ଜିନିଷ। ସିଏ ବି କିଛି ଜିନିଷ କରି ଘମାଘୋଟ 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 କିଛି ଜିନିଷ ହେଇକି ଆଟଲିଷ୍ଟ ସେଇଟା ଆମ କିଛି ପଜିଟିଭ ସାଇଡ୍ରେ ଯାଇଛି। ବଟ୍ ବହୁତ ଜଣ ଅଛନ୍ତି କି ନାଇଁ, ହଁ, ସେଇ ଇନଫ୍ଲୁଏନ୍ସରେ ଏଇ ହଉଛନ୍ତି। ଯଦି ମୁଁ
ଇଣ୍ଟେନ୍ସନାଲି ନ କରିକି ଆପଣ ଓଭରଅଲ୍ ଯୋଉ ପରିଶ୍ରମ ହେଇଛି ଏବଂ ଓଡ଼ିଆ ମୁଭିର ଇଏ ଗୋଟେ ପାର୍ଟ, ୟାକୁ ଗୋଟେ ଚଳଚ୍ଚିତ୍ର ଭଳି ଦେଖିବା କଥା।
ଦେଖିବା କଥା।
କାରଣ
ଏଇଟା ଗୋଟେ ଚେଷ୍ଟା ହେଇଛି। ଆମେ ମାନେ କେହି ଦାବେ କେ ସାଥ କହିପାରିବେନି ଭଲ ହେଇଛି ଦେଖ, ଭଲ, ଏଇଟା ଗୋଟେ ଚେଷ୍ଟା ହେଇଛି। ଆଉ ଯଦି ମୁଁ ଆପଣଙ୍କ ସହିତ ନ ମିଶିଲି, ଆପଣ ମୋ ସହିତ ନ ମିଶିଲେ, ମୋତେ ନ ଦେଖିଲେ, ତାହେଲେ ଜାଣିବେ କେମିତି ମୁଁ କେମିତିଆ? ତ ଥରେ ସେଇଟା ତାପରେ ଆପଣଙ୍କ ରିଭ୍ୟୁ ଯିବ। ତ ଥରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଦେଖି ନିଅନ୍ତୁ, ତାପରେ ଯାହା ହବ ଆମେ ସେଇଟା ଆକ୍ସେପ୍ଟ କରିବୁ। ବଟ୍ ନ ଦେଖିକି ଜଣ ଜଣଙ୍କ କଥାରେ ଇନଫ୍ଲୁଏନ୍ସ ହବାଟା ମୋ ହିସାବରେ ମୁଁ ସେଇଟା କରେନି। ମୁଁ ଆପଣଙ୍କୁ ଜଜ୍ କରିବି ଆପଣଙ୍କୁ ଦେଖା ହେଲେ, କଥା ହେଲା ପରେ। ମୁଁ ଶୁଣିକି କେବେ ଆପଣଙ୍କୁ ଜଜ୍ କରିବିନି।
ଓକେ, ମୁଁ ଓଡ଼ିଆ ମୁଭିରେ, ଓଲିଉଡ ମୁଭିରେ ଏବେ ଗୋଟେ ନୂଆ ଜେନେରେସନଙ୍କର ଆକ୍ଟିଂ ଚାଲିଛି, ସମୟ ଚାଲିଛି, କାରଣ ଆଉ ସେ ପୁରୁଣା ଜେନେରେସନ ନାହାନ୍ତି ଏବେ। ଆପଣଙ୍କ ଘମାଘୋଟର ମୁଭିର କଥା ହଉ, ଶୈଲେନ୍ଦ୍ର ଅଛନ୍ତି, ଆପଣ ଅଛନ୍ତି, ସନୋଜ, ଅଭିଷେକ, ଏମିତି ସବୁ ନୂଆ ଯୋଉ ପିଢ଼ିର କଳାକାରମାନଙ୍କୁ ମୁଭିରେ ଦେଖିବାକୁ ମିଳୁଛି। ତ ଆପଣଙ୍କର ଯୋଉ ଫେଭରେଟ୍ ଆକ୍ଟର କିଏ ଥିଲେ, ମୁଁ ଏଇଥିପାଇଁ ଜାଣିବାକୁ ଚାହିଁବି, କାରଣ ଏବେ ଦର୍ଶକମାନେ ବାଛିବା ଆରମ୍ଭ କଲେଣି କି ଆମେ ଯେତେବେଳେ ମୁନ୍ନା ଭାଇଙ୍କୁ ଦେଖୁଥିଲୁ, ବିଜୟ ଦାସକୁ ଦେଖୁଥିଲୁ, ମିହିର ମହାନ୍ତି, ମିହିର ଦାସକୁ ଦେଖୁଥିଲୁ, ବିଜୟ ମହାନ୍ତିଙ୍କୁ ଦେଖୁଥିଲୁ, ସେତେବେଳେ ଏଇ କଳାକାରମାନଙ୍କ ଭିତରୁ ଆମେ କାହା ସହିତ କାହାକୁ ଯୋଡ଼ିବୁ? ଆପଣଙ୍କ ଫେଭରେଟ୍ ଆକ୍ଟର କିଏ ଓଡ଼ିଆରେ ପୂର୍ବରୁ ମୁନ୍ନା ଭାଇ?
ପୂର୍ବରୁ?
ହଁ।
ପୂର୍ବରୁ ମୁଁ କହିବି ମୋତେ ଭଲ ଲାଗନ୍ତି ମାନେ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି, ମୁନା ଭାଇ, ଆଣ୍ଡ ଉତ୍ତମ ସାର୍ ବି ଭଲ ଲାଗନ୍ତି, ବିଜୟ ସାର୍ ବି ଭଲ ଲାଗନ୍ତି, ମିହିର ଦାସ ବି ଭଲ ଲାଗନ୍ତି, କାରଣ ସେ ଭର୍ସାଟାଇଲ୍।
ସିଦ୍ଧାନ୍ତ
ଆଣ୍ଡ ଅବିକା ଟାଇମ୍ରେ ତ ମାନେ ସେମାନେ ଯେଉଁମାନେ ବାବୁସାନ ମହାନ୍ତି ହୁଅନ୍ତୁ, ଅନୁପମ ମହାନ୍ତି ହୁଅନ୍ତୁ, ସେମାନେ ସୁପରଷ୍ଟାର। ସେମାନେ ତାଙ୍କ କାମ କରି ସେମାନେ ନିଜକୁ ପ୍ରୁଭ୍ କରିସାରିଲେଣି, ଆମେମାନେ ଦେଖି ସାରିଲୁଣି ତାକୁ ଅଲରେଡ଼ି। ମୁଁ ଅବିକା ଟାଇମ୍ରେ ବି ଚାହୁଁଛି ଏଇଆ କି ଆମର ଯେଉଁମାନେ ବି ଘମାଘୋଟରେ ଅଛନ୍ତି, ମୋତେ କାହିଁ ଅବିକା ସମସ୍ତେ ପର୍ସନାଲ ଫେଭରେଟ୍। ମୁଁ କେବଳ ଘମାଘୋଟ ମୁଭି ପାଇଁ କହୁନି, ଆକ୍ଚୁଆଲି କହୁଛି, because starting ଟାଇମ୍ରୁ କିଏ ଏତେ ଭଲ ସମସ୍ତେ ପ୍ରିପେୟାର୍ଡ ହେଇକି ଆସୁଛନ୍ତି, ଆକ୍ଟିଂରେ ହଉ, ଡ୍ୟାନ୍ସରେ ହଉ, ଲୁକ୍ସରେ ହଉ, ନିଜ ମାଇଣ୍ଡ ସେଟ୍କୁ ନେଇକି ହଉ। ମୂଳରୁ ଏତେ କେହି ପ୍ରିପେୟାର୍ଡ ନଥାନ୍ତି, ଏମାନେ ଅଲରେଡ଼ି ପ୍ରିପେୟାର୍ଡ ହେଇକି ଆସିଛନ୍ତି। ମିଶି ଯେତେବେଳେ ତାଙ୍କ ଜାଗାରେ ଯେତେବେଳେ ଯାଇକି ପହଞ୍ଚିବୁ ଆମେମାନେ, ତ ମୁଁ ତ ଡେଫିନେଟଲି ଭାବୁଛି କି ଗୋଟେ ରେଭଲ୍ୟୁସନ୍ ଆସିଯାଇଥିବ ଡେଫିନେଟଲି।
ଆଚ୍ଛା, ବର୍ତ୍ତମାନ ଓଟିଟିରେ ଲୋକମାନଙ୍କର ଦେଖିବାର ଅଭ୍ୟାସ ଧୀରେ ଧୀରେ ଆରମ୍ଭ ହେଲାଣି। ଓଡ଼ିଆ ଦର୍ଶକମାନେ ମଧ୍ୟ କ'ଣ ଓଟିଟିରେ ମୁଭି ଦେଖିବାକୁ ଭଲ ପାଉଛନ୍ତି ପରଦା ଅପେକ୍ଷା କି? କାରଣ ଧରି ନିଆଯାଉ ଏମିତି ଅନେକ ଚଳଚ୍ଚିତ୍ର ଅଛି, ଏମିତି ଅନେକ କାହାଣୀ ଅଛି ଯେଉଁଗୁଡ଼ିକ ମୁଭିରେ ବି ସେତେ ଭଲ, ଥିଏଟରରେ ସେତେ ଭଲ ରେସ୍ପନ୍ସ ମିଳିନଥିବ, କିନ୍ତୁ ଓଟିଟି ପ୍ଲାଟଫର୍ମରେ ସେଗୁଡ଼ାକୁ ବହୁତ ଲୋକମାନେ ଦେଖନ୍ତି। ତ ଘମାଘୋଟରେ ଏବେ ତ ଫିଲ୍ମ ହଲ୍ରେ ବହୁତ ଭଲ ଚାଲିଛି ଆପଣମାନେ କହୁଛନ୍ତି ଏବଂ ଆମେ ବି ଦେଖୁଛୁ ଯେଉଁମାନେ ଦେଖିବାକୁ ଯାଉଛନ୍ତି। ଏହାପରେ ଓଟିଟି ପ୍ଲାଟଫର୍ମରେ ଯେତେବେଳେ ଏ ମୁଭି ଆସିବ, ଯାହା କୌଶିକ ଦାସ ବି କହୁଥିଲେ, ସେତେବେଳେ ଦର୍ଶକଙ୍କର ସେତିକି ଭଲ ପାଇବା ମିଳିବ ନା ନାହିଁ? ଆପଣ କ'ଣ ଭାବୁଛନ୍ତି, ମାନେ ଓଡ଼ିଆ ଦର୍ଶକମାନଙ୍କ ଭ୍ୟୁକୁ ନେଇକି?
ମୋତେ ଲାଗୁଛି because day by day ସବୁ ଜିନିଷ ଇମ୍ପ୍ରୁଭ୍ ହେଲାଣି। ଲୋକଙ୍କ ପାଖରେ ମୋବାଇଲ ବହୁତ ଇଜି ଜିନିଷ ହେଇଯାଉଛି, ଯେଉଁଟାକି ଇଜିଲି ଲୋକ ମାନେ ଦେଖିପାରୁଛନ୍ତି, ପହଞ୍ଚି ପାରୁଛୁ, ଆମେ ପହଞ୍ଚି ପାରୁଛୁ ଅଡ଼ିଏନ୍ସଙ୍କ ପାଖକୁ। ତ ଥିଏଟରକୁ ବହୁତ ଲୋକ ଆକ୍ଚୁଆଲି ଏମିତି ଆପଣଙ୍କ ଦ୍ୱାରା ବି କିଛି ମୁଭି ମିସ୍ ହେଇଥିବ, କିଛି କାମ ଥିବ, କିଛି ପ୍ରୋବ୍ଲେମ୍ ଫେସ୍ କରୁଥିବେ, କାହାର ହସ୍ପିଟାଲରେ କାମ ରହିଥିବ, କାହାର କୋର୍ଟ କଚେରୀ କାମ ଥିବ, ସେ କାମକୁ ଇଗ୍ନୋର କରି କେହି ଫିଲ୍ମ ଆସିବେନି। ତ ଗୋଟେ ଟାଇମ୍ରେ ସବୁ ଟାଇମ୍ ସେମ୍ ନଥାଏ, ଗୋଟେ ଟାଇମ୍ ରିଲାକ୍ସ ଥିବେ। ତ ରିଲାକ୍ସ ଟାଇମ୍ ବେଳେ ତାଙ୍କ ମୁଣ୍ଡରେ ତ ଆଟଲିଷ୍ଟ ଥିବ ଯେ ଯଦି ସର୍ଚ୍ଚ କରୁ କରୁ ଆସିଯିବ ଘମାଘୋଟ, ତ ନିଶ୍ଚିତ ସେ ଦେଖିବେ। ଆଣ୍ଡ ୟାର ଫାଇଦା ଡେଫିନେଟଲି ହେବ। ଆଣ୍ଡ ଓଟିଟି ପ୍ଲାଟଫର୍ମ ଧୀରେ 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 ଓଡ଼ିଶାରେ, ବଲିଉଡ଼ରେ ବି ଯେଉଁ ଓଟିଟି ପ୍ଲାଟଫର୍ମ ଯାହା ବି ସବୁ ଥିଲା, ହିନ୍ଦୀରେ ହଉ କି କିଛି ବି ଜିନିଷ, ତେଲୁଗୁ, ମାଲାୟାଲମ, ସେ ଆଗରୁ 2010 ବେଳେ କେହି ଜାଣିନଥିଲେ। ଫୋନ୍ ଧୀରେ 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 ବାହାରିଲା, ଲୋକ ଧୀରେ ଧୀରେ ଓଟିଟି ବି ବହୁତ ଚଲେଇଲେ ଚଲେଇଲେ, ବହୁତ ଟାଇମ୍ ପରେ ଓଟିଟିର ପ୍ଲାଟଫର୍ମ ସକ୍ସେସଫୁଲ୍ ହେଇଛି। ତ ଆମକୁ ବି ସେ ପେସେନ୍ସ ଲେଭେଲ୍ ଧରିବାକୁ ପଡ଼ିବ। ଧୀରେ ଧୀରେ ପହଞ୍ଚିଲାଣି ଲୋକ, ବାହାର ଓଟିଟି ମାନେ ପ୍ଲାଟଫର୍ମ ଦେଖିକି ଭଲ ସିରିଜ୍ ଦେଖିଲେଣି। ଆମର ବି ଧୀରେ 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 ଯେମିତିକି ଆସୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ 2, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯୋଉଟାକି ସବୁଠୁ ହିଟ୍ ଲିଷ୍ଟରେ ଅଛି।
ହଁ ହଁ ହୁଁ, ହୁଁ, ହୁଁ।
ତ ପ୍ରଥମ ଆସିଗଲେ, ତ ଅବଭିୟସ୍ କଥା ଲୋକଙ୍କ ପାଖରେ ପହଞ୍ଚିଲାଣି, ଲୋକ ଇଣ୍ଟରେଷ୍ଟ ବି ନେଲେଣି।
ପ୍ରଥମ ସିଜନ ପରେ ସମସ୍ତେ
ଆଣ୍ଡ ଡେଫିନେଟଲି ଘମାଘୋଟ ଓଟିଟିରେ ପଡ଼ିଲେ ଡେଫିନେଟଲି ଦେଖିବେ ଯୋଉମାନେ ଦେଖିନାହାନ୍ତି।
ଆଚ୍ଛା, ଆପଣଙ୍କୁ ଟିଭିରୁ ଅଧିକ ପରିଚୟ ମିଳିଛି ନା ମୁଭିରୁ ଅଧିକ ମିଳୁଛି?
ଟିଭିରୁ ଆକ୍ଚୁଆଲି ପରିଚୟ ମିଳିଛି, ପ୍ରେଜ୍ ମିଳିଛି। ବଟ୍ ଯେତେବେଳେ ମୁଭିଟା ଅବିକା ଟାଇମ୍ରେ ଆମର ମୁଭି ଇଣ୍ଡଷ୍ଟ୍ରି ଟିକେ ଯେହେତୁ ସେଇ ଯେଉଁ ଆଗରୁ ଯେଉଁ ମୁଭି ଇଣ୍ଡଷ୍ଟ୍ରି ଯେମିତି ତଡ଼କତା ଭଡ଼କତା ହେଇକି ଥିଲା, ଲୋକ ଡେଫିନେଟଲି ଥିଏଟର ଆସୁଥିଲେ।
ଫ୍ୟାନଙ୍କ ଭିତରେ ଗୋଟେ କ୍ରେଜ୍।
ୟେସ୍, କ୍ରେଜ୍ ରହୁଥିଲା। ଏବେ ଟିକେ ସେଇ ଯେଉଁ କମି ଅଛି, ତ ଆମେ ଚେଷ୍ଟା କରୁଛୁ ଆଗକୁ ନେବା ପାଇଁ। ବହୁତ ସାରା ଭଲ ଫିଲ୍ମ ଆସିଛି।
କାହିଁକି ଅଛି, ଆପଣ କ'ଣ ଭାବନ୍ତି?
ସେଇଟା ମଝିରେ କୋଭିଡ ଆସିଥିଲା, ଲୋକ ସଫର ହେଉଥିଲେ ବହୁତ ଗୁଡ଼ିଏ ଜିନିଷରେ। ଲୋକ ଆଗରୁ ଟିକେ ଲାଇଫ୍ ଟିକେ ନର୍ମାଲ ସ୍ମୁଥ୍ ଚାଲିଥିଲା, ତ ହଠାତ୍ ଏତେ ବଡ଼ ଗୋଟେ ଜିନିଷ ଆସିଗଲା, ଯେହେତୁ ଅବଭିୟସ୍ ଯେଉଁମାନେ ପ୍ରଡ୍ୟୁସର୍ସ ମାନେ ଅଛନ୍ତି ସେମାନେ ବି ଖର୍ଚ୍ଚ କରିବେନି। ତ ଲୋ ବଜେଟ୍ ଆମେ କିନ୍ତୁ ଚଲେଇଥିଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଚଲା ହେଇଛି ଯେ ଲୋ ବଜେଟ୍ ହଉ, ଯେମିତି ହଉ, ଆମେ ଥିଏଟର ଲୋକଙ୍କ ପାଖକୁ ପହଞ୍ଚିବା। ବଟ୍ ଲୋକଙ୍କ ଏକ୍ସପେକ୍ଟେସନ୍ ସେ ସମୟରେ ଟିକେ ଆହୁରି ହାଇ ହେଇଗଲା, because ଫୋନ୍ରେ ସେ ବହୁତ ଭଲ ଭଲ ଜିନିଷ ଦେଖିଲେ। ତ that's Y ଟିକେ ଆମ ଉପରେ ଟ୍ରଷ୍ଟ କରିବା ବନ୍ଦ କରିଦେଲେ, because ଆମ ପାଖରେ ବଜେଟ୍ ସେତେବେଳକୁ ସେତେ ହଉନଥିଲା।
ଯୋଉ ସମୟରେ ପୁରୁଣା ଓଡ଼ିଆ ମୁଭିକୁ ଦର୍ଶକମାନେ ବହୁତ ଭଲ ପାଇବା ଦଉଥିଲେ, ହୁଏତ ସେଇ ସମୟରେ ଅଲଗା ଲାଙ୍ଗୁଏଜର ମୁଭି ସେମାନଙ୍କ ପାଖରେ ସେତେ ସହଜରେ ଆସି ପହଞ୍ଚି ପାରୁନଥିଲା, ସେଥିପାଇଁ ସେ ମୁଭିର ଗ୍ରହଣୀୟତା ଅଧିକ ଥିଲା।
ପହଞ୍ଚିଗଲା। ଏବେ ପହଞ୍ଚିଗଲା। ଏକ୍ଜାକ୍ଟଲି। ତ ଲୋକ ବହୁତ ଗୁଡ଼ିଏ ଜିନିଷ ଦେଖିଲେ, ଲୋକଙ୍କ ଥଟ୍ ପ୍ରୋସେସ୍ ବଢ଼ିଲା, ଲୋକ ଏକ୍ସପେକ୍ଟେସନ୍ ବଢ଼ିଲା। ଯେତେବେଳେ ଆମ ପାଖକୁ ଆମ ଫିଲ୍ମ ଆସିଲା, ଆମେ ବି ଚେଷ୍ଟା କରୁ, ଏମିତି ନୁହେଁ କି କେହି ଖରାପ ଜିନିଷ ଦେଖେଇ ଦେଇକି ପଇସା ନେବାକୁ କେହି ବି ଚେଷ୍ଟା କରନ୍ତିନି। ଆମେ ଚେଷ୍ଟା କରୁ ଭଲ ଜିନିଷ ଦେଖେଇବାକୁ। କେବେ ଖରାପ ହେଇଛି, କେବେ ଭଲ ହେଇଛି। ବଲିଉଡରେ ବି ଅଛି, ଟଲିଉଡରେ ବି ଅଛି, ସବୁଠି ଅଛି।
ଯୋଉ ସମୟରେ ଓଡ଼ିଆ ମୁଭିକୁ ନେଇକି ଗୋଟେ ଚ୍ୟାଲେଞ୍ଜ ହେଲା, ସନ୍ଦୀପ ଭାଇ, ମୁଁ ଏଇଥିପାଇଁ ପଚାରୁଛି କି ବହୁତ ଖବର ଚାଲିଲା, ଆମେ ବି ସେ ସମୟରେ ବହୁତ ଖବର ଚାଲିଲୁ କି ଓଡ଼ିଆ ମୁଭିକୁ ନେଇକି ଏଇ ଅବସ୍ଥା, ଏଇ ଚିନ୍ତାଧାରା କାହିଁକି ରହୁଛି, ଫିଲ୍ମ ହଲ୍ରେ ଓଡ଼ିଆ ମୁଭି ପଡ଼ୁନି, ଯୋଉଠି ପଡ଼ୁଛି ବେଶୀ ଦିନ ଚାଲୁନି, ଏଭଳି ସ୍ଥିତି କାହିଁକି ହେଲା? ଏବଂ ଦ୍ୱିତୀୟ କଥା ହେଲା କି ଓଡ଼ିଆ ମୁଭି ଦର୍ଶକମାନଙ୍କ ଭିତରେ ଦେଖିବାର ଆଗ୍ରହ ଧୀରେ ଧୀରେ କାହିଁକି କମିଗଲା? ଆପଣ କହୁଛନ୍ତି କି ଅଲଗା ମୁଭି ଦେଖିବାର ଆଗ୍ରହ ଯେହେତୁ ବଢୁଛି, ଓଡ଼ିଆ ମୁଭିର ଆଗ୍ରହ ସେଇଥିପାଇଁ କମୁଛି। ଇଏ ଗୋଟେ ପ୍ରମୁଖ କାରଣ ନା ଆଉ ବି କିଛି ପଛରେ କାରଣ?
ନାଇଁ, ମୁଁ କହିବାର ରିଜନ୍ ହେଉଛି କି ଯେତେବେଳେ କୋଭିଡ ଆସିଗଲା, ସେତେବେଳେ ସମସ୍ତଙ୍କ ପାଖରେ ଟିକେ ବଜେଟର ପ୍ରୋବ୍ଲେମ ହେଇଛି, ପ୍ରଡ୍ୟୁସର୍ସଙ୍କ ପାଖରେ ବି ଡେଫିନେଟଲି ହେଇଥିବ। ତ ସେ ଯୋଉ ଯୋଉ ଭଲ ଭଲ ଫିଲ୍ମ ଯାହା ହେଇଯାଇଥିଲା, ଲୋକ ସେଇଟା ଦେଖିଛନ୍ତି, ଘରେ ମୋବାଇଲରେ ଦେଖିଲେ, ତ ତାଙ୍କର ଥଟ୍ ପ୍ରୋସେସ୍ ବଢ଼ିଲା, ଏକ୍ସପେକ୍ଟେସନ୍ ବଢ଼ିଲା, ସେମାନେ ଭଲ ଜିନିଷ ଦେଖିଲେ। ବଟ୍ ଆମେ ସେଇ ଜାଗାରେ ତାଙ୍କ ଏକ୍ସପେକ୍ଟେସନକୁ ରିଚ୍ କରିପାରୁନଥିଲୁ, ଯେହେତୁ ବହୁତ ଗୋଟେ ଜିନିଷ ପ୍ରୋବ୍ଲେମ ପାଇଁ ସେଇ କୋଭିଡ ସମୟ ବେଳୁ।
ହୁଁ, ହୁଁ, ହୁଁ।
ଯେତେବେଳେ ରିଚ୍ କରିବାକୁ ଏବେ ଆମେ ଧୀରେ ଧୀରେ ଚେଷ୍ଟା କଲୁଣି ଆଣ୍ଡ ରିଚ୍ ବି କରୁଛେ, କାରଣ ବହୁତ ଭଲ ଫିଲ୍ମ ଆସିସାରିଲାଣି, ପ୍ରତୀକ୍ଷା ହଉ, ପାୱାର ହଉ, ଦମନ ହଉ, କର୍ମା ହଉ।
ହଁ ହଁ ମୁଁ ସେ କଥା ପଚାରୁଥିଲି କି କାରଣ ଏତେ ଦମନ ହଉ, ପରବ ହଉ, ପ୍ରତୀକ୍ଷା ହଉ, ଏ ସବୁ ମୁଭି ଗୁଡ଼ିକ ଦେଖିଲା ପରେ ହଁ, ଘମାଘୋଟ ବି।
ବହୁତ ଜିନିଷ। ଘମାଘୋଟ ବି।
ଘମାଘୋଟ ତ ଏବେ ଏବେ ଯୋଡ଼ିଛି, ଘମାଘୋଟ ତ ଏବେ ବି ଚାଲିଛି screen
ଭଲ ଚାଲିଛି, that's Y ମୁଁ କହୁଛି ଘମାଘୋଟ।
ତ ସେଇ ଲିଷ୍ଟରେ ଘମାଘୋଟ ଏବେ ବି ଆଡ୍ ହେଇଯାଇଛି ଏବଂ ଦର୍ଶକ ମାନେ ହିଁ ସେଇ ଲିଷ୍ଟରେ ଘମାଘୋଟକୁ ଯୋଡ଼ିଛନ୍ତି ଆପଣ ଭାବୁଛନ୍ତି?
ଘମାଘୋଟ ମାନେ ଗୋଟେ ବେଞ୍ଚ ମାର୍କ, ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ବେଞ୍ଚ ମାର୍କ। ଏଇଟା ହେଇଛି ଯେ ୟା ପରେ ଯାହା ବି କିଛି ଜିନିଷ ହବ, ଲୋକ ଆଟଲିଷ୍ଟ ଘମାଘୋଟକୁ ରିଲେଟ୍ କରିବେ।
ତ।
ତ ଘମାଘୋଟକୁ ସେଇ ଭଲ ପାଇବା ମିଳୁଛି ଏବଂ ଦର୍ଶକମାନେ ଏବେ ବି ଦେଖୁଛନ୍ତି। ଆଉ ଗୋଟେ ବିଷୟରେ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କାରଣ ବହୁତ ସମୟରେ ଯେତେବେଳେ ଆମେ ପଡକାଷ୍ଟ କରୁଛୁ, ଇଣ୍ଟରଭ୍ୟୁ ନେଉଛୁ, ଯାତ୍ରାକୁ ନେଇକି ଗୋଟେ ଆଲୋଚନା ହେଉଛି। ଓଲିଉଡ ଆପଣ ଯାତ୍ରା ଦେଖନ୍ତି? ଯାତ୍ରାକୁ ଯାଆନ୍ତି?
ଦେଖିଛି, ଦେଖିଛି।
ଯାତ୍ରା ଦେଖନ୍ତି? ଯାତ୍ରା ଭଲ ଲାଗେ?
ହଁ, ସେମିତି ମାନେ ଷ୍ଟୋରିକୁ ନେଇକି ସମସ୍ତେ ସେ ଜିନିଷ ହିଁ ଖୋଜନ୍ତି, ମୁଁ ବି ସେୟା ଖୋଜେ ଯେ ଷ୍ଟୋରି ହେଲେ ଇଣ୍ଟରେଷ୍ଟ ଲାଗେ, ଭଲ ଲାଗେ।
ତ ଯାତ୍ରା କଳାକାର ମାନେ କହୁଛନ୍ତି କି ବହୁତ ଏବେ ସିରିଏଲ ଆର୍ଟିଷ୍ଟ ମାନେ ଯାତ୍ରାକୁ ଆସୁଛନ୍ତି ଆଉ ବହୁତ ସିରିଏଲ ଆର୍ଟିଷ୍ଟ ବି ଯାଇଛନ୍ତି, ଆମେ ବହୁତ ଜଣଙ୍କୁ ଦେଖୁଛୁ ଏବେ ଯାତ୍ରା ପେଣ୍ଡାଲରେ। ଆପଣଙ୍କୁ କେତେବେଳେ ଅଫର ଆସିଛି କି ନାହିଁ?
ହଁ, ମତେ ଅଫର ଆସିଥିଲା। ଯାତ୍ରା ପାଇଁ ଅଫର ଆସିଥିଲା, ଯାତ୍ରା ପାଇଁ ଆପ୍ରୋଚ୍ କରାଯାଇଥିଲା। Because offer ଆସିବା ପୂର୍ବରୁ ଆପ୍ରୋଚ୍ କରାଯାଏ। ଆପ୍ରୋଚ୍ ପୂର୍ବରୁ ମୁଁ ଟିକେ ମୋ ଫୋକସ୍ ଟିକେ ଅଲଗା ହିଁ ଥିଲା। ମୁଁ ଆକ୍ଚୁଆଲି କହିଛି କି ମୁଁ ଯାତ୍ରାକୁ ଛାଡ଼ିକି ନିଜକୁ ସବୁ ପ୍ଲାଟଫର୍ମରେ ଦେଖିଛି। ତ ଯେତେବେଳେ ମୁଁ ବଡ଼ ପରଦାରେ ଦେଖେ, ମୋତେ ଲାଗେ କି ମୋ କାମଟା ଏଇଠି ହିଁ ପୁରା ଭଲସେ ଦେଖାଯାଉଛି।
ଯାତ୍ରାରେ କ'ଣ ପଇସା ପାଇଁ କଳାକାର ମାନେ, ସିରିଏଲ କଳାକାର ମାନେ ଯାତ୍ରାକୁ ଯିବାକୁ ଚାହୁଁଛନ୍ତି ନା ଆଉ କିଛି କାରଣ ରହିଛି?
ଡେଫିନେଟଲି ପଇସା ଗୋଟେ ପାର୍ଟ, ଗୋଟେ ମ୍ୟାଟର।
ବଡ଼ କାରଣ। ପ୍ରଥମ କାରଣ।
ମେ ବି ହେଇଥାଏ। ଲୋକଙ୍କର ବହୁ ଜଣଙ୍କ ଇଣ୍ଟରେଷ୍ଟ ବି ଥାଏ ଯେ ଯାତ୍ରା କରିବା ପାଇଁ, ଅଲଗା ପ୍ଲାଟଫର୍ମରେ ଯାଇ କାମ କରିବା ପାଇଁ, ଆଣ୍ଡ ଲୋକଙ୍କୁ ପାଖରେ ଜଲ୍ଦି ସେ ପହଞ୍ଚି ପାରୁଛନ୍ତି। ଆଣ୍ଡ ଯାତ୍ରାଟା ବହୁତ ଡିଫିକଲ୍ଟ ଜିନିଷ। ଲାଇଭ୍ ପରଫର୍ମ କରିବା ଏତେ ଶସ୍ତା ନୁହେଁ। ଆମେ କଟ୍ରେ କରିପାରୁ।
ନାଇଁ, ଆପଣ ଏଠି ମୁଭି କରୁଛନ୍ତି, ସିରିଏଲ କରୁଛନ୍ତି, ଆପଣଙ୍କର ଯେତିକି ଗୋଟେ ଗୋଟେ ପ୍ରୋଜେକ୍ଟରୁ ଇନକମ୍ ହଉଥିବ, ଆପଣଙ୍କୁ ଗୋଟେ ଅଫର କିଏ ଦବ କି ଆସନ୍ତୁ ଆପଣ, ଆମେ ଆପଣଙ୍କୁ 50 ଲକ୍ଷ ଦେବୁ ବର୍ଷକୁ? ଇଏ ତ ବୋଧହୁଏ ମୁଭି ସିରିଏଲରୁ ମିଳୁନଥିବ। ତ ଏଭଳି ଅଫର ଆସିଲେ ଆପଣ ଯିବେ କି ନାହିଁ?
ଅବିକା ନାହିଁ। ଅବିକା ନାହିଁ କି ଅବିକା ଯାଏଁ ତ ବି ନଥିଲା। ମୁଁ କ୍ଲିଅର, ମୋ ଲାଇଫରେ ମୁଁ କ୍ଲିଅର, ମୋତେ ଏହା ହିଁ କରିବାର ଅଛି। ଆଣ୍ଡ ତା ପାଇଁ ଯେତେ ପାମ୍ପଡ଼ ବେଲନା ପଡ଼େ ବି, ମୁଁ ସେ ଯେତେ ବି ପରିଶ୍ରମ କରିବାକୁ ପଡ଼ିବ, ଡେଡିକେଟେଡ଼ଲି ରହିବାକୁ ପଡ଼ିବ, ମୁଁ ରହିବି। ଆଣ୍ଡ ଅବିକା ସକ୍ସେସ୍, କିଛି ଟାଇମ୍ ତଳେ ସକ୍ସେସ୍ ନଥିଲା, ଏବେ କିଛି ସକ୍ସେସ୍ ଆସିଛି। ଦେନ୍ ଗୋଟେ ଟାଇମ୍ ଆସିବ ଯେ ମୁଁ ଯଦି ଷ୍ଟିକ୍ ଥିବି ଗୋଟେ ଜିନିଷରେ, ମୋ ନିୟତ କ୍ଲିଅର ଥିବ, ଡେଫିନେଟଲି ଆସିବ।
ଓକେ, ଶେଷରେ ଆଉ ଟିକେ ଅପିଲ କ'ଣ ଦର୍ଶକମାନଙ୍କୁ କରିବେ? କାରଣ ଘମାଘୋଟକୁ ନେଇକି ଏବେ ସବୁଆଡ଼େ ଘମାଘୋଟ ଆଲୋଚନା ବି ଚାଲିଛି, ଘମାଘୋଟ ମୁଭି ବହୁତ ଭଲ ଚାଲିଛି, ଦର୍ଶକମାନଙ୍କର ଭଲ ରେସ୍ପନ୍ସ ବି ଅଛି। ଆଉ କ'ଣ ଅପିଲ କରିବାକୁ ଚାହିଁବେ ଦର୍ଶକମାନଙ୍କୁ?
ମୁଁ ସେମିତି ଆଜ୍ ୟୁଜୁଆଲ୍ ଅପିଲ କରିବିନି, ଗୋଟେ ଷ୍ଟ୍ରଙ୍ଗ ଅପିଲ କରିବାକୁ ଚାହିଁବି କି ପ୍ଲିଜ୍ ଥରେ ବାୟସ୍ଡ ହେବା ପୂର୍ବରୁ ଥରେ ନିଜେ ଦେଖନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିଲା, ତା ରିଭ୍ୟୁ ଦିଅନ୍ତୁ, ଭଲ ଲାଗିଲେ ବି ତା ରିଭ୍ୟୁ ନିଶ୍ଚିତ ଦିଅନ୍ତୁ। Because ଆମର ଏଇଟା ଗୋଟେ ଚେଷ୍ଟା। ଆପଣମାନେ ଚାହୁଁଥିଲେ କି ଅଲିଉଡ଼ ଇଣ୍ଡଷ୍ଟ୍ରି କାହିଁ ଆଗକୁ ବଢ଼ୁନି, ତ ଆମେ ଚେଷ୍ଟା ହିଁ କରୁଛୁ। ଆମେ ଚାହୁଁଛୁ ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ଦେଖିବା ପାଇଁ, ନୂଆ ନୂଆ ଫ୍ଲେଭର ଦେଖିବା ପାଇଁ। ଭୁଲ ହଉ, ଠିକ୍ ହଉ, ଆପଣମାନେ ଆମେ ଥରେ ସାଥ ଦିଅନ୍ତୁ, ଥରେ ଚାନ୍ସ ଦିଅନ୍ତୁ, ଥରେ ଦେଖନ୍ତୁ। ଅଟୋମେଟିକଲି ଆପଣ ଜାଣିପାରିବେ ଯେ ଧୀରେ ଧୀରେ କେତେ ଇମ୍ପ୍ରୁଭ୍ କଲେଣି, ଫିଲ୍ମ ମେକିଂରେ ହଉ, ଷ୍ଟୋରିରେ ହଉ, ଆକ୍ଟିଂ ୱାଇଜ୍ ହଉ। ଆଣ୍ଡ ସମସ୍ତେ ଯେଉଁମାନେ ବି ଆସିକି ଦେଖିକି ଗଲେଣି, ସେମାନେ ନିଜେ କହିସାରିଲେଣି ଯେ ଆମେ ବହୁତ ହି ଅଲଗା ଜିନିଷ ଦେଖିଲୁ। ଆଣ୍ଡ ବହୁତ ଏମିତି କହିଲେ କି ୟାକୁ ତାମିଲ, ହିନ୍ଦୀରେ ମେ ବି ରିଲିଜ କରାନ୍ତୁ ପ୍ଲିଜ୍, ଯୋଉଟା କି ବହୁତ ହି ଭଲ ରେସ୍ପନ୍ସ ଆସିବ।
ହଁ ହଁ କଣ୍ଟେଣ୍ଟ ଏତେ ଭଲ ହେଇଛି, ଆକ୍ସନ ରହିଛି ଏବଂ ଓଡ଼ିଆ ମୁଭିରେ ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ ହେଉଛି, ଏତେ କଳାକାରଙ୍କୁ ନେଇକି ନୂଆ କରିବାର ଚେଷ୍ଟା ଅଛି, ସେତେବେଳେ ଗୋଟିଏ ଜିନିଷ ଦରକାର, ଦର୍ଶକମାନଙ୍କର ସହଯୋଗ। ଆଉ ଦର୍ଶକମାନେ ଭଲ ପାଇବା ଦେଲେ ଓଡ଼ିଆ ମୁଭି ଏମିତି ଆଗକୁ ବଢ଼ିବ, ଯେଉଁ କଥା ସନ୍ଦୀପ ମଧ୍ୟ ଆମ ସହିତ ଆଜି ରହିକି କହୁଥିଲେ। ଏବଂ ସନ୍ଦୀପ ନୁହନ୍ତି, ଏଇ ମୁଭିରେ ଯେଉଁ ପାଖାପାଖି 30 ଜଣ କଳାକାର ଅଛନ୍ତି, ସେମାନଙ୍କର ଅଭିନୟ ଯେଉଁ ଯେଉଁ ସ୍ତରରେ ସେମାନେ କରିବାକୁ ଚାହିଁଛନ୍ତି, ଆପଣ ମୁଭି ହଲ୍କୁ ଗଲେ ହିଁ ଜାଣିପାରିବେ। ଏବଂ ଏ ଯେଉଁ ଭିନ୍ନ କାହାଣୀ କଥା କୁହାଯାଉଛି, ଭିନ୍ନ ଆକ୍ସନ କଥା କୁହାଯାଉଛି, ତାର ଏକ୍ସପିରିଏନ୍ସ କେବଳ ଆପଣ ମୁଭି ହଲ୍କୁ ଯାଇ ହିଁ ଦେଖିପାରିବେ। ଆପଣ ଦେଖନ୍ତୁ ଏବଂ ଥରେ ଏକ୍ସପିରିଏନ୍ସ କରନ୍ତୁ କେମିତି ଏ ଚଳଚ୍ଚିତ୍ର ହେଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନାରେ ସମୟ ଦେଇଥିବାରୁ। ସନ୍ଦୀପ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।